ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଟିକିଏ ପୂର୍ବରୁ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଥିଲେ, ଏବେ ପୁଣି ଥରେ ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ତାଙ୍କ ମୁଖର ଅନୁଭୂତି ଶୁଣିବା। ମହାପ୍ରଭୁଙ୍କର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ମୁଖର ଅନୁଭୂତି ଶୁଣୁଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, ଆଉ ବିଳମ୍ବ ନ କରି ସିଧା ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ମାଧବୀ ମହାପାତ୍ର, ସଇନ୍ତଲା, ବଲାଙ୍ଗୀର ଜିଲ୍ଲା।
ଅନୁଭୂତି କୁହନ୍ତୁ।
ମୋର୍ ଭାଇ 3 ମାସର କଥା, ଦୁଇଟା କିଡ଼ନୀ ଖରାପ ହେଇଗଲା ଯେ ଆମ ଘର ଲୋକ ସମସ୍ତେ କନ୍ଦା ବୋବା ହୋଇକରି ନାଇଁ ଏକା ବଞ୍ଚେ ବୋଲି, ମରିଯିବା ବୋଲି ଅନୁଭବ କରୁଥିଲେ। ସବୁବେଳେ ମୁଇଁ ଦମ ଦଉଥିଲି କି କେହି ବି ଅଧୈର୍ଯ୍ୟ ହୁଅ ନାହିଁ, ଆମ ଲାଗି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ, ଏହିପରି ଦେଖି ଦେଖି ଭଗବାନଙ୍କୁ ଡାକନ୍ତୁ, ମୋ ଭାଇ ଭଲ୍ ହେଇଯିବା, ଭଲ୍ ଏକା ହେଇଯିବା। ବିଲକୁଲ ଖାନା ପିନା କରୁଥିଲା ନାଇଁ, ବାନ୍ତି ହେଇଯାଉଥିଲା ଯାହା ଖାଇଲେ। ତେଣୁକରି ହସ୍ପିଟାଲ ନେବାକେ ଏବେ ଟିକେ ରାସ୍ତାକେ ପଡ଼ିଛି। ଆଉ ସେ ଭଲ୍ କରି କଥାବାର୍ତ୍ତା ହଉଛେ, କଥାବାର୍ତ୍ତା ବି ହେଇପାରୁଥିଲା ନାହିଁ, ଗୋଡ଼ ହାତ ସବୁ ଫୁଲି ଯାଇଥିଲା ନା। ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଆଜିକେ 3 ମାସ ହେଲା ମୁଇଁ ଦେଖୁଛେ। ମୁଇଁ ତ ଜାଣିଥାଇ ଥିଲି ନାହିଁ, ବାକି ଆମ ଘରେ ଜଗନ୍ନାଥ ପୂଜା କରୁଛନ୍, ମୁଇଁ ମହାପ୍ରଭୁ ଏଡ଼େ ବଡ଼ କଥା କରୁଛନ୍ ବୋଲିକରି ମୋର୍ ଭାବନା ନେଇ ଥାଇ। ମୁଇଁ ଯେତେବେଲେ ମୋର୍ ବଡ଼ ନାନୀ ଘରକେ ଆସିଲି, ସେନେ ଦେଖିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଯେ ଏସବୁ କଥା ବାହାରୁଛେ। ସେନୁ ତାଙ୍କ ଘରେ 15 ଦିନ ଦେଖିଲି, ଆରୁ ମୋର୍ ଫୋନ୍ରେ ମୁଇଁ ହେତକର୍ ମଗାଲି ଜୟ ଜଗନ୍ନାଥ ଚ୍ୟାନେଲ୍ ମଗାବାକେ। ଏବେ ବର୍ତ୍ତମାନ ଦିନାର ଦିନ ଯେଉଁ ଯେଉଁ ଅନୁଭୂତି ହେଉଛି, ଯେନ୍ ଯେନ୍ କଥା ହେଉଛି ଭଗବାନ ପାଖେ, ମୁଇଁ ସବୁଦିନଟା ଦେଖୁଛେଁ। ରାତି 4ଟାରୁ ଉଠିକରି ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଆମ ନମିତା ମାର ଭଜନ ଫଜନ ଏସବୁ ମୁଁ ଦେଖୁଛେଁ। ଆରୁ ବନ୍ଦ କରିଦେଇକରି ଗାଈ ଗୋରୁ ସେବା ଟିକେ କର୍ସି ଆଜ୍ଞା। ଚାରିଟା ଗାଈ ଗୋରୁ ଅଛନ୍, ସେମାନଙ୍କୁ ଖାନା ପିନା ଦେସି, ଗୋଧା ପୋଧା ସବୁ ସମୟକେ ସମୟ 3 ଟାଇମ୍ ତାହା ସେମାନଙ୍କର ଯତ୍ନ ଟିକେ ନେସି। ଆରୁ ମୋବାଇଲରେ ବି ଦେଖୁଥିସି ନା, ଇଆଡ଼େ ଗାଈ ହଲର ଯତ୍ନ କରୁଥିମି ଆର୍ ମୋବାଇଲ ବି ମୋର୍ ହାତେ ଧରିକରି ବୁଲି ବୁଲି କରି ସବୁ ଗୀତ ଶୁଣୁଥିମି, ସବୁ ଅନୁଭୂତି ଶୁଣୁଥିମି। ଜୟ ଜଗନ୍ନାଥ, ମୁଇଁ ଏତ୍କି କହିବି, ଏତ୍କିରେ ଅନୁସାରେ ଜୟ।
ଆଜି ପ୍ରଭୁଙ୍କର ଦର୍ଶନ କଲେଣି ମହାପ୍ରଭୁ?
ହଁ ଆଜ୍ଞା, ଦର୍ଶନ କଲି। କାଲିଠାନୁ ଆସିଲି ନା, କାଲି ତ ଅନୁଭୂତି କହିମି ବୋଲିକରି କେତେବେଲେ ସମୟ ପଶି ନି ପାରିଲି କି ଆସି ନି ପାରିଲି। ଆରୁ ଆଜି ବହୁତ ଚେଷ୍ଟା କଲି, 3 ବଜାରୁ ଆସିକରି ଭିତରକେ ପଶିଗଲି ଆର୍ କହିମି ଏକା ଅନୁଭୂତି ମୋର। ସମସ୍ତେ ଆଜି ଏଇ ଟିଭିରେ ଦେଖୁଥିବେ ଆରୁ ଅନୁଭୂତି କହି ନାଇଁ ପାରିଲୁ ବୋଲି କାଲି ମନ ଦୁଃଖ କଲେ। ଖାଇ ପାରିଲୁ ଆମେ, କିଛି ଖାଇ ବି ପାରିଲୁନି। କାଲି ଆସ୍ନୁ, ସମୁଦ୍ରକେ ଗଲୁ, ସମୁଦ୍ରରେ ଗାଧା ପାଧା କରି କରି ଭୋଗ ଖାଇଲା ସମୟକେ ଆମକେ 3ଟା 4ଟା ହେଇଗଲା। ଜୟ ଜଗନ୍ନାଥ, ଏତିକି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ନାଁ କୁହନ୍ତୁ।
ମୋ ନାଁ ହେଉଛି ଅମରେଶ ଚନ୍ଦ୍ର ବରାଳ। ମୁଁ ଆସିଛି କଟକ ଜିଲ୍ଲା ମାହାଙ୍ଗା ପୁରୁଜଙ୍ଗା ଗ୍ରାମରୁ। ମୋର ଅନୁଭୂତି ତ ଏମିତି ଜଗନ୍ନାଥ ପାଖରେ ବହୁତ ଅଛି, କିନ୍ତୁ ତା ଭିତରୁ ମୁଁ ଦୁଇଟା ଅନୁଭୂତି ବହୁତ କମ୍ ସମୟ ଭିତରେ କହିବା ପାଇଁ ଚେଷ୍ଟା କରିବି। ପ୍ରଥମେ ତ କହିବି, ମୋର ବିବାହରେ ବହୁତ ବିଳମ୍ବ ହେଉଥିଲା। ମୁଁ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରେ, ସବୁବେଳେ ସବୁବେଳେ ଜଣାଏ ଯେ ଏମିତି କାହିଁକି ହେଉଛି। ସେକେଣ୍ଡଟା ହେଉଛି ଆମ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ତ ସେଇଟା ମୁଁ ବହୁତ ମାନେ ବହୁତ ଦୁଃଖରେ ମୁଁ ଥିଲି। ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରି ଜଣାଏ ମୁଁ, କିନ୍ତୁ ବହୁତ ଜଲ୍ଦି ପ୍ରଭୁ ମୋର ଡାକ ଶୁଣିଲେ ଆଉ ଜଲ୍ଦି ବି ବିବାହଘର ବି ଏବେ ମାର୍ଚ୍ଚ 11 ତାରିଖରେ ହେଇଗଲା ବାହାଘର। ଫ୍ୟାମିଲି ସହ ଆସିଥିଲି ଠାକୁରଙ୍କ ପାଖରେ ଦର୍ଶନ କରିବାକୁ, ଭଲସେ ବି ଦର୍ଶନ ବି ହେଲା ଆଉ ଘରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା ସେଇଟା ବି ସଲ୍ଭ ହେଇଗଲା। ଆଉ ଏତିକି କହିବି, ପ୍ରଭୁ ମୋ ଡାକ ଶୁଣିଛନ୍ତି ବହୁତ ଜଲ୍ଦି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମୁଁ ବାହାରେ ରହେ, ମୁମ୍ବାଇରେ ରହେ। ମୋତେ 1ରୁ 2ଟା ଯେଉଁ ଟାଇମ୍ ମିଳେ ମୋତେ ଲଞ୍ଚ ଟାଇମ୍, ମୁଁ ସେଇ ଟାଇମ୍ରେ ଦେଖେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍। ବାହାରେ ରହିକି ବି ମୁଁ ସବୁବେଳେ ଏନି ଟାଇମ୍ ଦେଖେ। ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ କାର୍ଯ୍ୟକ୍ରମ ଭକ୍ତଙ୍କ ପାଇଁ ପ୍ରସ୍ତୁତ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କ ପାଖରେ। ଆମେ ଚିର ଋଣୀ ତାଙ୍କ ପାଖରେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଯୀଶୁ ମହାନ୍ତି। ମୁଁ ଆସିଛି ତାଳଦା ପଞ୍ଚାୟତ ପାଇଖଳାରୁ। ଆଜ୍ଞା, ଅନୁଭୂତି ଏଇଟା ଅଛି କି ଆମର ମାଆଙ୍କୁ ହେଇଥିଲା ବ୍ରେଷ୍ଟ କ୍ୟାନ୍ସର। ମହାପ୍ରଭୁଙ୍କ ଅପାର କରୁଣାରୁ ମୁଁ ଯାଇକି ମାଆଙ୍କର 2002ରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ କେମୋ ଲାଗିଲା।
ଲାଇଟ୍ ସବୁ ପଡ଼ିଲା ପରେ ମା ବର୍ତ୍ତମାନ ପୁରା ସଠିକ ଠିକ୍ ଅଛନ୍ତି, ରିକଭରି ଧୀରେ ଧୀରେ ହେଉଛନ୍ତି, ଚାଲିଛି ଠିକ୍ ଜାଗା।
ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମା?
ଆଜ୍ଞା, ପୁରା ସଠିକ ଭାବରେ ମା ମହାପ୍ରଭୁଙ୍କ ଅପାର କରୁଣାରୁ ଠିକ୍ ଅଛି, ମାଙ୍କ ଦେହ ଠିକ୍ ଅଛି ବର୍ତ୍ତମାନ ପୁରା।
ମା ଯେତେବେଳେ ଅସୁସ୍ଥ ହେଲେ ଆପଣ ପ୍ରଭୁଙ୍କୁ ଜଣେଇଥିଲେ?
ପ୍ରଭୁଙ୍କୁ ସବୁବେଳେ ଡାକେ। ମେଡ଼ିକାଲ ଯିବା ପୂର୍ବରୁ ଆଗ ମହାପ୍ରଭୁଙ୍କୁ ଜଣାଏ, କେମିତି କ'ଣ ଆମେ ତ କିଛି ଜାଣିନୁ, ମେଡ଼ିକାଲ କେମିତି ଯିବୁ, କେମିତି ମାଆଙ୍କୁ ଟ୍ରିଟମେଣ୍ଟ କରିବୁ, କେମିତି କ'ଣ କରିବୁ, ସବୁ ଅପାର କରୁଣାରୁ ଠାକୁରଙ୍କ ମହିମା, କେମିତି କ'ଣ ଆମେ ଯାଇ ଠାକୁର ମେଡ଼ିକାଲରେ ପହଞ୍ଚି କାମ ସାରିକି ଆସିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଯେତେବେଳେ ଟାଇମ୍ ଟିକେ ମିଳେ ଦେଖେ, ସନ୍ଧ୍ୟା ସକାଳେ। ମା ଆମର ସବୁବେଳେ ଖୋଲିକି ଦେଖୁଥିବେ, ଏବେ ବି ଦେଖୁଥିବେ ସବୁବେଳେ। ମୋ ପୁଅ ସହିତ ବି ଝଗଡ଼ା କରନ୍ତି, ସିଏ କାର୍ଟୁନ୍ ଦେଖିବା ପାଇଁ କୁହେ, ମା କହିବ ନାହିଁ ଜୟ ଜଗନ୍ନାଥ ସବୁବେଳେ, ତା ଦେହରେ ଝଗଡ଼ା ସବୁବେଳେ କରେ, ସବୁବେଳେ ଜୟ ଜଗନ୍ନାଥ ସେ କହିବ, ସବୁବେଳେ ଜୟ ଜଗନ୍ନାଥ ଲାଗିବ ଠାକୁରଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ନାଁ କୁହନ୍ତୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଣପଣା ଗ୍ରାମରୁ ମୁଁ ଆସିଛି। ମୋ ନାଁ ସଙ୍ଗୀତା ଦାସ। ଆଉ ମୋ ପୁଅର ବହୁତ ଦେହ ଖରାପ ହେଇଥିଲା, ଆଖି ଖରାପ ହେଇଥିଲା। ଆଉ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଆଉ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅର ଆଖି ଭଲ କରିଦେବ, ଆଉ ମୁଁ ବାନା ବାନ୍ଧିବି। ସତକୁ ସତ ପ୍ରଭୁ ଜଗନ୍ନାଥ ପୁଅର ଆଖି ଭଲ କରିଦେଲେ। ଆଉ ମୁଁ ଆସିକି ବାନା ବାନ୍ଧିଥିଲି 4 ବର୍ଷ ତଳେ, ଆଉ 4 ବର୍ଷ ହେଲା ଆସିନଥିଲି। ତ ମୁଁ ସବୁବେଳେ ଭାବୁଥିଲି, ପ୍ରଭୁ ଜଗନ୍ନାଥ କେମିତି ଆପଣଙ୍କୁ ଦର୍ଶନ କରିବି। ତ ପ୍ରଭୁ ଜଗନ୍ନାଥ ମୋତେ ସକାଳୁ ଭୋରୁ ଭୋରୁ 3 ଥର ଦେଖାଦେଲେ, ଦର୍ଶନ ଦେଲେ। ଆଉ ଦର୍ଶନ ଦେଇକି ମୋ ସାଙ୍ଗେ କଥା ହେଲେ। ପୁଣି 2 ଦିନ ଯାଇଛି, ପୁଣି ମୁଦି ହାତ ମୁଦ୍ରିକାରେ ଦର୍ଶନ ଦେଲେ। ଆଉ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ତ ଯାଇପାରୁନି, ଆଉ ମୁଁ କେବେ ଯିବି? ଆଉ ଆହୁରି ମୋର ବି ବହୁତ କାମ ପ୍ରଭୁ କରିଦେଇଛନ୍ତି, ମୋର ସବୁ କାମ ସଫଳ ହେଇଛି। ଆଉ ଆଜି ବି ମୁଁ ବହୁତ କଷ୍ଟରେ ମୁଁ ରାତି 9:30 ରାତିରୁ ଉଠିକି ହଠାତ୍ ଚାଲି ଆସିଛି। କେହି ବି ଜାଣନ୍ତିନି, ମୋ ପିଲାମାନେ ବି ଜାଣନ୍ତିନି। ଆଉ ସକାଳୁ ଆସିକି କଷ୍ଟରେ ବି ଥିଲି, ଆସିକି ବି ମୁଁ ଲାଇନରେ ଠିଆ ହେଇଛି ପ୍ରଭୁଙ୍କ କଥା ଟିକେ କହିବା ପାଇଁ। ତେଣୁକରି ପାଦେ ପାଦେ ପ୍ରଭୁ ଜଗନ୍ନାଥ ରକ୍ଷା କରୁଛନ୍ତି। ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛୁ ଯେ ପ୍ରଭୁ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ। ସମସ୍ତଙ୍କ ନମିତା ମ୍ୟାମକୁ ଓ ସୀତାରାମ ସାର୍ଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମୋର, ଆଉ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଏଇ ଯେଉଁ କରିଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଖୋଲିଛନ୍ତି, ଆଉ ସମସ୍ତେ ଭକ୍ତମାନେ ସବୁ ନିଜର ଅନୁଭୂତି କହିବା ପାଇଁ ସୁଯୋଗ ପାଉଛନ୍ତି। ତେଣୁକରି ମୁଁ ସେ ଭଗବାନ ଜୟ ଜଗନ୍ନାଥଙ୍କୁ ମୁଁ ଏଇଠି କୋଟି କୋଟି ମୁଣ୍ଡିଆ, ସବୁ ଭକ୍ତମାନଙ୍କୁ ସେ ସହାୟ ହୁଅନ୍ତୁ। ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶ୍ରୀବତ୍ସ ଭୂତିଆ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ଗ୍ରାମ, ବ୍ରାହ୍ମଣୀ କୂଳ। ଅନୁଭୂତି ଆଜ୍ଞା, 23 ମସିହାରେ ପୁଅ ରହିଥିଲା ହାଇଦ୍ରାବାଦରେ। ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଯାଇଛି, ତା'ପରେ ପ୍ରଭୁଙ୍କୁ ଦୈନି କରିକି ଯାଇଥିଲି। କିନ୍ତୁ ଦେଖିଲା ବେଳକୁ ସବୁ ଇଏ ଦେଖିଲା ବେଳକୁ ଟିକେ ନାକୁ ଅସୁବିଧା ହେଇଗଲା। ତା ମାସକ ପରେ ପ୍ରଭୁଙ୍କୁ ଡାକିଲି, କିନ୍ତୁ ଆମ ହାଇଦ୍ରାବାଦରେ ସେ ଆକ୍ସିଡେଣ୍ଟ ହେଇଗଲା। ତା ରଥଯାତ୍ରା ପରେ ମାସକ ପରେ ଆକ୍ସିଡେଣ୍ଟ ହେଇଗଲା। ପ୍ରଭୁଙ୍କଠୁ ଡାକିଲି, କହିଲି କେମିତି କ'ଣ କରିବି ହାଇଦ୍ରାବାଦ, ମୁଁ ତ ପାଠଶାଠ ପଢ଼ିନି, କେମିତି ଯିବି? ତିନୋଟି ପୁଅ ଯେ, ସାନ ପୁଅ ମେଟ୍ରିକ ପାସ୍ କରିଥିଲା। ସେ କହିଲା, ବାପା ମୋ ଭାଇଙ୍କ ପାଖକୁ ଯାଉଛି, ଆଉ ନ ପଇସା ପତ୍ର ଯାହା କିଛି ଘରୁ ନେଇକିରି ଗଲା। 2 ମାସ ପରେ ତାଙ୍କୁ ଧରିକି ଆସିଲା। ଏଠୁ ଆସିକିରି କାଳିଆକୁ ଜଣେଇଲି, ପ୍ରଭୁ କେମିତି ମୋ ପୁଅଟି ଭଲ ହେଇଯାଉ। ବଡ଼ ପୁଅ, ତିନୋଟି ପୁଅ ହେଲେ ଯାହା ଆଗ ଯିଏ ବାଘ ସିଏ, ଯଦି ତାକୁ ଭୟ ଟିକେ ଭଗବାନ ଭଲ କରିଦିଅନ୍ତୁ। ସେଠୁ ଯେଉଁକୁ ପ୍ରଭୁଙ୍କ ବରାଦରୁ ଏ ଗାଁକୁ ଆସିଲା ପରେ 2 ମାସ ଭିତରେ ଚାଲିଲା। ଚାଲିଲା ଯେମିତି, ଏଠୁ କହିଲା, ବାପା ମୁଁ ଯାହାହେଲେ କାମ କରିବି, କମ୍ପାନୀକି ଯିବି, କମ୍ପାନୀରୁ ପଇସା ପତ୍ର ଆଣିଲେ କ'ଣ କେମିତି କରିବା। ପୁଅ ଗଲା, କିନ୍ତୁ ପଇସା ପଠେଇଲା। ତାକୁ ଏଠୁ ଯୋଗାଯୋଗ କରିକିରି ମଝିଆଙ୍କୁ କହିକିରି କହିଲି ବଡ଼ ପୁଅକୁ ବାହାର କରିବା। ମୋଟେ ଆଉ ମଙ୍ଗିଲାନି, ଆସିଲାନି। ଯଦି ଆସିଲାନି, ରଥକୁ ଆସିଥିଲି, ମୁଁ କହିଲି, ପୁଅ ତୁ ଆସିଲୁନୁ, ମୁଁ ଆଉ ଏଇ ରଥରୁ ଆଉ ଯିବିନି। ଏ ତା ମନକୁ ତା 2 ଦିନ ପରେ ଧଡ଼ାଇକିରି ଆସିକି ପହଞ୍ଚିଲା। ଯେଉଁଠି ଠିକ୍ ହେଇଥିଲା ସେଇଠି ବି ବାହାର ହେଲା। ସାନ ଝିଅର ସେମିତି ବାହାର ସରିଥିଲା, ଯୋଡ଼ିଏ ଝିଅ, ଯୋଡ଼ିଏ ଝିଅ ହେଇଥିଲେ, କିନ୍ତୁ ପୁଅ ଗୋଟିଏ ନଥିଲେ। ଜଗନ୍ନାଥକୁ ଡାକିବାରେ ଗୋଟେ ମାଗିଲେ ସେ ଯୋଡ଼େ ଦେଉଛନ୍ତି। ସେ ପୁଅର ଗୋଟିଏ ପୁଅ ହେଇଗଲା। ଜଗନ୍ନାଥ ଏମିତି ଦୟା କଲେ ଯେ ଝିଅର ହେଉଛି ପୁଅଟିଏ ହେଲା। ତା ନେଇକିରି ତାଙ୍କ ନାଁ ଭଗୀରଥ, ବଡ଼ ନାତି ନାଁ ଦେଇଛି, ପୁଅର ନାତି ନାଁ ଦେଇଛି ଯୋଗୀନାଥ।
ମହାପ୍ରଭୁଙ୍କର ଦର୍ଶନ କଲେ ଆଜି?
ଆଜ୍ଞା, କରିଛି ଦର୍ଶନ, ତଥାପି ମନ ଶାନ୍ତି ହେଉନି। ଆଜି ଆଉ ଆମେ ଯିବୁନୁ, କାଲି ଦର୍ଶନ କରିବୁ। କାଲି ଯଦିକା ପ୍ରଭୁଙ୍କ ଇଚ୍ଛା ତଡ଼ିଦେବେ ପ୍ରଭୁ, ତାହେଲେ ଯିବୁ, ନହେଲେ କାଲି ବି ରହିବାକୁ ମନ ବହୁତ ଇଚ୍ଛା ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି 3ଟାରୁ ମୋ ନାତି ତ ଉଠୁ ଯେମିତି ସେ ପତିତ ପାବନକୁ ଦେଖିକିରି ଖାଲି କୁଣ୍ଢେଇ ପକଉଛି। ଆଉ ମୁଁ ଆଉ ଉଠିବେନି କେହି, ସମସ୍ତେ ରାତି 3ରୁ ଉଠିଲେ ଆଗ ଲାଗିବ। କିନ୍ତୁ ଆଉ ଗୋଟିଏ କହୁଛି, ଅନୁରୋଧ କରୁଛି, ମମତା ମା ଜଗନ୍ନାଥଙ୍କର ମା ଥିଲେ, ନହେଲେ ଏମିତି ଯେମିତି ଗୋପପୁରରେ ଯଶୋଦା ଇଏ କରିଥିଲେ, ଶ୍ରଦ୍ଧାରେ ଦହି କ୍ଷୀର ଲବଣୀ ସବୁ ଦେଉଥିଲେ, ସେମିତି ମମତା ମା ଆମର ସେ ହେଉଛନ୍ତି ଜଗନ୍ନାଥଙ୍କର ମା। ଗୁଣ୍ଡିଚା ରାଣୀ ଯେମିତି ଚାରି ଯୁଗ, ତିନି ଚାରି ଯୁଗରେ ଚାରୋଟି ଦିଦିଟା ମା, ଗୁଣ୍ଡିଚା ରାଣୀ ଯେମିତି ମା କଳି ଯୁଗରେ, ମମତା ମା ବି ମା। ଯେମିତି କପିଳ ଦେବଙ୍କର ଥିଲେ ଦେବହୂତି ଆଉ ବାମନଙ୍କର ମା ଥିଲେ, ସେମିତି ପରଶୁରାମ ରେଣୁକା ଆଉ ଅହଲ୍ୟାଙ୍କର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ବିପ୍ଳବ ବେହେରା। ଆମ ଘର ହେଉଛି ଢେଙ୍କାନାଳ ସୋଗର ଗୋପାଳପୁର। ଏବେ
ଅନୁଭୂତି କୁହନ୍ତୁ।
ଆଉ ଏବେ ମୁଁ ଆସି କ'ଣ, ସେ ଜଗନ୍ନାଥ ଠାକୁର, କାଳିଆ ଠାକୁର ଆଣିଥିଲେ, ବାହାରି ବାହାରି ଆସିନଥିଲେ, କିନ୍ତୁ ଏବେ ଆଣିଲେ। ଆଣିଲେ ତ ଆମେ ବିଶେଷ କିଛି କହୁନୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, କିନ୍ତୁ ପିଲାମାନେ ଆମର ଭଲ ସୁରୁଖୁରୁରେ ଚାଲନ୍ତୁ ଚଳନ୍ତୁ, ଆଉ ଏତିକି ଆମର।
ଦିଅଙ୍କୁ ଦେଖିଲେଣି ନା ନାଇଁ? ଦର୍ଶନ ହେଲାଟି?
ହଁ, ଠିକ ଦର୍ଶନ କରିଛୁ, ସବୁ ଇଏ କରିଛୁ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ, ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଜୁଆଙ୍କ ସେଠି ଆଜ୍ଞା, ଢେଙ୍କାନାଳ ସୋଗର ଆଜ୍ଞା। ଜଗନ୍ନାଥ ଠାକୁରଙ୍କ ମୋର ଏତିକି ପ୍ରାର୍ଥନା, ମୁଁ ଆଉ କିଛି ମାଗୁନି। ମୋ ଜୀବ ଗଲାବେଳେ ପ୍ରଭୁଙ୍କ ନାମ ଟିକେ ସ୍ମରଣ ହେବ ମୋର। ପ୍ରଭୁଙ୍କ କତିରେ ଏତିକି କୃପା ହଉ, ପରିବାରକୁ ଶାନ୍ତିରେ ରଖନ୍ତୁ, ଏତିକି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ସରୋଜିନୀ ପଣ୍ଡା, ବାଲେଶ୍ୱରର ବାଲିଆପାଳରୁ ଆସିଛି। ସାର୍, 2025 ଜାନୁଆରୀ 15 ଦିନ ମୋର ହିଷ୍ଟ୍ରେକ୍ଟୋମି ଅପରେସନ୍ ହୋଇଥିଲା କଟକରେ। 2014 ତାରିଖ ଦିନ ରାତିରେ ମୁଁ ଆସିଥିଲି। 14 ତାରିଖ ରାତି ଦିନ ରାତିରେ ମୁଁ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିଥିଲି। ଆସିକି ତାଙ୍କୁ କହିଦେଇ ଯାଇଥିଲି, କାଲି ଗୋଟେ ଅପରେସନ୍ ହେବାକୁ ଯାଉଛି, ତେଣୁ ତୋ ଉପରେ ସମର୍ପଣ କରିଦେଇ ଗଲି, ତୁ ଯାହା କରିବୁ। ତା'ପରେ ପହଞ୍ଚିଗଲି 15 ତାରିଖ ଦିନ ସାର୍ଙ୍କ ପାଖରେ। ସେଠି ଗଲା ପରେ ସେଦିନ ମୋ ନଣନ୍ଦ ଭାଉଜ ଦୁଇ ଜଣଙ୍କର ଏକା ଦିନରେ ଗୋଟେ ଅପରେସନ୍ ହେଇଥିଲା, ତେଣୁ ଦୁଇଟା ରୁମ୍ ନିଆ ହେଇଥିଲା। ଆମେ ଟିକେ ମେଡ଼ିକାଲ ଲାଇନ୍ରେ କାମ କରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେଠୁ ସେ ବିଷୟରେ ଜାଣିଛୁ। ହଠାତ୍ ମାନେ ଯେଉଁ ପ୍ରି ଆରେଞ୍ଜମେଣ୍ଟ କରାଯାଏ, ସେ ସମୟରେ ଯେହେତୁ ମୋର ମଲ୍ଟିପୁଲ୍ ଡିଜିଜ୍ ସବୁ ଅଛି, ଡାଇବେଟିସ୍, ଥାଇରଏଡ଼ ହେରିକା, ମୋର ଅଲଗା ଜିନିଷ ରହିବ, ସାଲାଇନ୍ ବା ମେଡ଼ିସିନ ହେରିକା, ତାର ଅଲଗା ଜିନିଷ ରହିବ, କିନ୍ତୁ ଦୁଇ ଜଣଙ୍କର ସମାନ ଆସିଛି। ତା'ପରେ ଝିଅ ଆସିକି ଦେଖିକି ଗଲା, କହିଲା ଦୁଇ ଜଣଙ୍କର ସମାନ ତ ହେବ ନାହିଁ। ତା'ପରେ ସେ ଯାଇକି ନର୍ସମାନଙ୍କୁ ପାଟି କଲା, କହିଲା ଯାହା ବି ହଉ। ତେଣୁ ମୁଁ ସେଇଠି ଭାବିଲି, ଯେହେତୁ ମୁଁ କାଲି ସାର୍ ତାକୁ ଯାଇକି ସମର୍ପଣ କରିଦେଇ ଆସିଥିଲି, ସିଏ ସେଇ କ୍ଷେତ୍ରରେ ମୋତେ ବଞ୍ଚେଇ ଦେଲା, ନହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। କାରଣ ଓଟିର ଜଷ୍ଟ ପୂର୍ବରୁ ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ ହେଇଯାଇଛି ସମାନ ସମାନ, କିନ୍ତୁ ହେବାଟା ସେଇଟା ନଥିଲା। ତା'ପରେ ଓଟି ଭିତରେ ପହଞ୍ଚିଗଲି। ଯେତେବେଳେ ଓଟି ଭିତରେ ପହଞ୍ଚି ଯାଇଛି, ଡକ୍ଟର ମୋର ତଳେ ବସିଛନ୍ତି। ମୋତେ କହିଲେ, ମା, ତୁମର ଆଗରୁ କ୍ୟାନ୍ସର ଥିଲା କି? ଆହୁରି ମୋତେ ଡର ଲାଗିଲା। ମୁଁ କହିଲି, କ୍ୟାନ୍ସର କଥା କାହିଁ ସାର୍ କହିଲେ? ତେଣୁ ସେଠି ବି ଠାକୁରଙ୍କୁ ଡାକିଥିଲି, ମୁଁ ଠାକୁର, ସେ ଜିନିଷ କେମିତି ନ ବାହାରୁ, ମୁଁ ଜାଣିଛି ତା'ର ହାଜାର୍ସ କେତେ ଗଲା। ଯେତେବେଳେ ଆନାସ୍ଥେସିଆ ବି ଯେତେବେଳେ ଦିଆହେଲା, ସେତେବେଳେ ବି ମନରେ ଆସୁଛି ଯେ ମୁଁ ପୂର୍ବରୁ ତ ଫାଇଲଟା କ'ଣ ସମାନ ହେଇଯାଇଥିଲା, ଆଉ କିଛି ପ୍ରୋବ୍ଲେମ୍ ହେବନି ତ? ସେଇଠି ମୁଁ ତାକୁ ହିଁ ସମର୍ପଣ କରିଥିଲି। ମୁଁ କହିଲି, ନା, ଆମର କିଛି ହେବ ନାହିଁ, କାରଣ ମୁଁ କାଲି ଯାଇକି ତାକୁ ଇଏ କରିଛି। ଛୁଆଟି ବେଳୁ ତାଙ୍କୁ ବହୁତ ଭଲ ପାଏ ମୁଁ। ତେଣୁ ଗୋଟେ କଥା ହେଉଛି, ତାଙ୍କୁ ଯଦି ଆମେ ସବୁ କଥାରେ ସମର୍ପଣ କରିଦେବା, ସେ ଯେକୌଣସି ଖରାପ ହେବା ପୂର୍ବରୁ ସେ ନିଶ୍ଚିତ ଯାହା ମାଧ୍ୟମରେ ହଉ ସୂଚେଇ ଦେବେ। ଆଉ ତେଣୁ ଏଇଟା ମୋର ଅନୁଭୂତି। ଆଉ ମୁଁ ବି ଯେଉଁଠି ମେଡ଼ିକାଲ ଲାଇନରେ କାମ କରେ, ସକାଳୁ ବାହାରିକି ଯାଏ, ତାଙ୍କୁ ଦେଖା କରିକି ଯାଏ, ତାଙ୍କୁ କହିଦେଇ ଯାଏ ମୁଁ ଯାଉଛି। ଯେତେବେଳେ ପେସେଣ୍ଟ ମାନେ ଲାଇନରେ ଠିଆ ହେଇଥାନ୍ତି, ମୁଁ ତାଙ୍କ ଦୃଷ୍ଟିଟା ଟିକେ ତାଙ୍କ ଉପରେ ପକେଇ ଦିଏ। ମୁଁ କହିଲି, ପ୍ରଭୁ, ତୁମେ ହିଁ ରକ୍ଷା କରିବ। ମେଡ଼ିସିନ ସିନା ମୁଁ ଲେଖିବି, କିନ୍ତୁ ଦାୟିତ୍ୱ ସେ ତାଙ୍କ ଦାୟିତ୍ୱ ତୁମର। ତେଣୁ ଏସବୁ ନେଇକି ବହୁତ ଅନୁଭୂତି ଅଛି ସାର୍, ଅଲଗା ଲୋକମାନେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ବୋଲେ ରାତି 4ରୁ 4:30 ମୁଁ ଉଠେ, ଉଠିକି ଲଗେଇ ଦିଏ, ଲଗେଇ ଦେଇକି ତାଙ୍କୁ ଟିକେ ଦେଖିଦିଏ, ଦେଖିଦିଏ ମୋ କାମ କରେ ଯେତେବେଳେ ଦ୍ୱାର ଫିଟା ହୁଏ। ତା'ପରେ ମଙ୍ଗଳା ଆଳତୀ ବେଳକୁ ଯେତେବେଳେ ହୁଏ, ମୁଁ ଯେଉଁଠି ଥାଏ ମୁଁ ଟିକେ ଦୌଡ଼ିକି ଆସି ତାଙ୍କୁ ଦେଖା କରିଦିଏ, କାରଣ ଟାଇମ୍ ନଥାଏ। ତା'ପରେ ଦ୍ୱିପହରେ ତ 2ଟା 2:30ରେ ଆସି ତାଙ୍କୁ ଟିକେ ଦେଖିଦିଏ, ରାତିରେ ଶୋଇଲା ପରେ ଦେଖିକି ଶୁଏ। ଆଉ ପ୍ରତି 3 ମାସରେ ଥରେ ଚେଷ୍ଟା କରେ ତାଙ୍କ ପାଖକୁ ଆସିବାକୁ, ତାଙ୍କୁ ଦେଖା କରିଦେଇକି ଯିବା ପାଇଁ। ଏତିକି ମୋର ଅନୁଭୂତି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ସରୋଜିନୀ ପଣ୍ଡା। ସରୋଜିନୀ ପଣ୍ଡା ଆସିଛି। ବ୍ଲକ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ, ପଞ୍ଚାୟତ ଓପଦା ପଞ୍ଚାୟତ, ଗ୍ରାମ ହରିପୁର। ନାଇଁ, ହରିପୁର, ପଟ୍ଟାମୁଣ୍ଡାଇ, ପଟ୍ଟାମୁଣ୍ଡାଇ।
ଅନୁଭୂତି କୁହନ୍ତୁ ମା।
ଜଗା ସବୁବେଳ ପାଇଁ ଜଗାଙ୍କ ପାଖରେ ମନ ରହିଛି। ଜଗା ଏତେବେଳେ ମୋତେ ଦୁଃଖଟି କାହିଁକି ଦେଉଛି? କିନ୍ତୁ ଟାଣିକି ତ ଆଣିଲେ। 2 ମାସ ତଳେ ଆସିଥିଲି, ଜଗାକୁ ଜଣେଇକି ଯାଇଥିଲି। ଯେଉଁଭଳି ସମସ୍ୟାରେ ମୁଁ ପଡ଼ିଥିଲି, ଜଗା ମୋତେ ନିଶ୍ଚିତ ତାକୁ ଉଦ୍ଧାର କରିଥିଲେ। ସବୁବେଳ ପାଇଁ ଜଗାଙ୍କ କଥା ବି କହୁଛି, ସବୁବେଳ ପାଇଁ ଜଗାକୁ ବି ଡାକୁଛି, କିନ୍ତୁ ଏ ଦୁଃଖଟା କାହିଁକି ଶୁଣୁନି ଜଗା? ଜଗା କ'ଣ ପାଇଁ ଜଗା ପାଖରେ ମୁଁ ଅପରାଧ କରିଛି? ଜଗା ମୋତେ ସେତିକି କୁହନ୍ତୁ। ଗୋଟେ କଥା, ଏ ମାସକ ତଳେ ଟଙ୍କା 500 ଆଣିକିରି ଭ୍ୟାନିଟିରେ ରଖିଦେଲି, ଭ୍ୟାନିଟିରେ ରଖିଦେଲି। ଏମିତି ସମସ୍ୟା ହେଲା, 3 ଦିନ ଭିତରେ ଗୋଟେ ଜାଗାକୁ ଯିବି ବୋଲି ଭ୍ୟାନିଟିରୁ ଖୋଜିଲା ବେଳକୁ ଟଙ୍କା ନାହିଁ। ଜଗା ଆଣିଥିଲି ଗୋଟେ ଧାନ କରିକିରି ଗୋଟେ ଜାଗାରୁ 500 ଟଙ୍କା କିଏ ନେଇଗଲା? କ'ଣ କରିବି? ଘରେ କହିଲେ ଖରାପ ଭାବିବେ, ପୁଅ କହିଲେ ପୁଅ ବି ଖରାପ ହେବେ। କ'ଣ କରିବି? 3 ଦିନ କାନ୍ଦିଲି ଜଗାରେ। କେତେ ଦୁଃଖରେ ମୁଁ ଆଣିଛି ଏ ଗୋଟେ କାମରେ ଲଗେଇବା ପାଇଁ, ହେଲେ ସେ ଜିନିଷଟା କୁଆଡ଼େ ଗଲା? 5 ଦିନ ପରେ ମୋ ଦେହ ଖରାପ ହେଲା, ମେଡ଼ିକାଲ ଗଲି, ପୁଅ ନେଇଗଲା ମେଡ଼ିକାଲ। ମେଡ଼ିକାଲ ଯାଇ ମେଡ଼ିସିନ ଆଣିଲା ବେଳକୁ, ଦେଖିଲା ବେଳକୁ ଯେଉଁ ଭ୍ୟାନିଟିରେ ମୁଁ ଖୋଜିଥିଲି, ସେଇ ଭ୍ୟାନିଟିରେ 500 ଟଙ୍କା ସେମିତି ଥୁଆ ହେଇଛି। ଆରେ, ମୁଁ ଦୁଇ ପଟର ଖୋଜିଲି, କେଉଁ ପଟରେ ପାଇଲି ନା। ତାହେଲେ ଜଗା ଦେଇଛି, ହଉ ଜଗା ଦେଲା। ଜଗାକୁ ମୁଁ ଏତିକି ଜଣଉଛି, ମୁଁ କାଲି ମତେ ମାଗୁଛି ରେ ଜଗା, ଏ ଦୁଃଖର ସଂସାର ତୁ ଟିକେ ରକ୍ଷା କର, ମୋ ପୁଅକୁ ଟିକେ ଭଲ ବାଟ ଦେଖା, ଟିକେ ଚାକିରି ଦେ, ଗୋଟେ ବୋଉଟି ଦିଏ। ମୁଁ ଏତିକି ଦୁଃଖ, ଏ ଦୁଃଖରେ ମୁଁ ଆସିଛି ଏତିକି ଜଣେଇବାକୁ ଜଗାକୁ। ଦେଶବାସୀକି ସମସ୍ତଙ୍କୁ କହୁଛି, ଜଗାକୁ ଡାକ। ଯୋଉ ପ୍ରଭୁକୁ ଡାକିଲେ ସିଏ 5 ମିନିଟ୍ 10 ମିନିଟ୍ ଲେଟ୍ କରିବେ, କିନ୍ତୁ ଜଗା ଗୋଟିଏ ସେକେଣ୍ଡରେ ସିଏ ପଥରକୁ ବି ପାଣି କରିଦେବ ଜଗା। ଏ ବିଶ୍ୱବାସୀ ମା କହିବ, ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଜଗା ଭଳି ବିଶ୍ୱରେ ଆଉ ନାହିଁ ପ୍ରଭୁ ବଡ଼ ଠାକୁର। ଏତିକି ମୁଁ ପ୍ରଭୁକୁ ଜଣାଉଛି। ଏ ଦୁଃଖ ଟିକେ ମୋର ଶୁଣୁ। ଖାଲି ମୁଁ ତତେ ଅଣ୍ଟି ବତେଇ ମାଗୁଛି ରେ ଜଗା। ସବୁବେଳେ ମୋ ପାଇଁ କଳଙ୍କ ସବୁବେଳେ ବୋଳା ହେଉଛି, ଦୁଃଖ କରିବା ଭିତରେ ମୋ ପାଇଁ ସବୁବେଳେ ପାଇଁ ଆସୁଛି ସମସ୍ୟା, ସବୁବେଳେ ମୋର ସବୁବେଳେ ପାଇଁ ମନରେ ଦୁଃଖ ଆସୁଛି ଏଭଳି ଯେ କହିଲେ ନ ସରେ। କାହିଁକି ଭୁଲ କଲେ ବି ମୋ ପାଇଁ ଭୁଲ, ଭୁଲ ନ କଲେ ବି ଭୁଲ। ସବୁବେଳେ କାହିଁକି ଜଗା ମୋତେ ଏତେ କଷ୍ଟ ଦଉଛି? ମାରିଦେବା କଥା ଯଦି ମାରିଦିଅନ୍ତା ହେଲେ ମୁଁ ତା ନାଗି ବି ମୋ ମନରେ କଷ୍ଟ ନାହିଁ। ଜଗାଙ୍କ ପାଖରେ ଏତିକି ମୁଁ ଅନୁରୋଧ କରୁଛି, ସବିଶ୍ଚ ବାଜିକି କହୁଛି, ସମସ୍ତେ ଜଗା ପ୍ରଭୁଙ୍କୁ ଡାକନ୍ତୁ।
ପ୍ରଭୁଙ୍କର ଦର୍ଶନ ମା କଲେଣି ଆପଣ?
ଯାଇଥିଲି ଆଜି ବହୁତ ଭିଡ଼ରେ, ମୋର ଦେହ ଖରାପ ବୋଲି ଜଗାଙ୍କ ପାଖରୁ ଯାଇ ବୁଲି ବାଲିକିରି ଆସିଛି, ହେଲେ ଭଲ କି ଟିକେ ଦେଖିପାରୁନି। କିନ୍ତୁ ରାତି 3ଟାରୁ ଚାହୁଁଛି ଜଗାଙ୍କୁ ଟିକେ ଦେଖିବି। ଏଇ 2 ମାସ ତଳେ ମୁଁ ଆସିଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ସେଇ ଜଗାଙ୍କୁ ଡାକେ। ଯୋଉ ଦୁଃଖଟି ମୋର ପଡ଼େ ତାକୁ ଜଣେଇଲେ ସେ ଏଇ ବାଟ ମୋତେ ଦେଖାଇ ଦିଅନ୍ତି। ମୁଁ ଏତିକି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ଦୁଃଖଟା ମୋର କୋଉଦିନ ପାର ହବ, ମୁଁ ସେତିକି କହୁଛି ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ମା, ଆପଣଙ୍କର ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି ମା କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ମିନତୀ ପରିଡ଼ା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକର ହରିପୁର ଗ୍ରାମ ପଞ୍ଚାୟତରୁ ଆସିଅଛି।
ଅନୁଭୂତି କୁହନ୍ତୁ ମା।
ମୋର ଅନୁଭୂତି ହେଲା କି ମୁଁ ଆଜି ଗୋଟେ ଦିନରେ ଆସି ପହଞ୍ଚିଲି ଭୋର ଭୋର ଟାଇମ୍ରେ, କିନ୍ତୁ ମୋର ଦେହ ଏତେ ଅସୁସ୍ଥ ହେଇଗଲା। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ 8-10 ଦିନ ଭିତରେ ନେଇ ତମ ପାଖରେ ପହଞ୍ଚେଇବ। ସତକୁ ସତ ଜଗନ୍ନାଥଙ୍କର ଡୋରି ଲାଗିଲା, ମୁଁ ଆସିଲି। ଆଜି ମୋ ମୁଣ୍ଡର ଯନ୍ତ୍ରଣା ବହୁତ ହେଲା। ମୋ ସ୍ୱାମୀ ବି ବହୁତ ଗାଳି ଦେଲେ, କାହିଁକି ତୁ ଆସୁଥିଲୁ? ମୁଁ କହିଲି ଏମିତି କୁହନି, ମୋ ମନୋବଳ ଭାଙ୍ଗିଯିବ। ମୁଁ ଆସିଛି ମାନେ ସେ ମୋତେ ପାର କରିବ। ଯେତେବେଳେ ବହୁତ ସମୟ ଧରି ଡାକିଲି, ଠାକୁରେ କ'ଣ ମୁଁ ତମ ଦର୍ଶନ କରିପାରିବିନି? 5 ମିନିଟ୍ ଭିତରେ ମୋ ମୁଣ୍ଡ ଭଲ ହେଇଗଲା। ଆଉ ଠାକୁରଙ୍କୁ ଏତିକି ଡାକୁଛି, ସବୁବେଳେ ଦୁଃଖରୁ ମୋତେ ଦୂର କରିଦିଅନ୍ତୁ, ଜଗତକୁ ଭଲରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳେ ସବୁବେଳେ ଦେଖେ। ଯେତେବେଳେ ଭୋରୁ ଉଠେ, ବାସି କାମ ବି କରେ ନା, ଆଗେ ଟିଭି ଚ୍ୟାନେଲ ଖୋଲେ, ଜଗନ୍ନାଥଙ୍କର ସକାଳ ଆଳତି, ସନ୍ଧ୍ୟା ଆଳତି ଦେଖେ। ଆଉ ଯେବେ ନ ଦେଖିଥିବି, 11ଟା ବେଳେ ଯେଉଁ ପୁନର୍ପ୍ରସାରଣ ହୁଏ ତାକୁ ବି ମୁଁ ଦେଖେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ନାଁ କୁହନ୍ତୁ ଆଜ୍ଞା।
ତରୁଣ କୁମାର ସ୍ୱାଇଁ, ବଇରି, ଛତିଆ ପାଖରେ ବଇରି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ମୋର ପ୍ରଥମ କଥା ହେଲା, ମୋତେ ମାତ୍ର 16-17 ବର୍ଷ ବୟସ ହେଇଥିଲା ଥରେ ମୁଁ ଆସିଛି ହଠାତ୍, ମାନେ ପୁରୀ କ'ଣ, ଠାକୁର କ'ଣ, ଏଇସବୁ ମୁଁ କିଛି ଜାଣିନଥିଲି। ହଠାତ୍ ମୁଁ ବାପାଙ୍କୁ କହିଲି, ବାପା ମୁଁ ପୁରୀ ଯିବି। ବାପା କହିଲେ ଯା। ସେତେବେଳେ ଟିକେଟ୍ ବହୁତ କମ୍ ପଇସା ଥିଲା, 4 ଟଙ୍କା ଖଣ୍ଡେ ଟିକେଟ୍ ଥିଲା। ମୁଁ ବାପା ମୋତେ 16 ଟଙ୍କା ଦେଲେ, ସେ 16 ଟଙ୍କା ନେଇକିରି ମୁଁ ପଳେଇ ଆସିଲି। ମୁଁ କେବେ କେଉଁ ଠାକୁର ଭକ୍ତି କରିବା, ମନ୍ଦିରକୁ ଯିବା, ଏସବୁ କିଛି ନଥିଲା ସେ ବୟସରେ। କିନ୍ତୁ ମୁଁ ବାହୁଡ଼ା ମନ୍ଦିର, ବାହୁଡ଼ାକୁ ଚାଲିଗଲି। ବାହୁଡ଼ା ମନ୍ଦିରରେ ଯେତେବେଳେ ଠାକୁରଙ୍କର ପହଣ୍ଡି ହେଇ ଆସିଲା, ଜଗନ୍ନାଥ ବଳଭଦ୍ରଙ୍କର ପହଣ୍ଡି ହେଇଗଲା, ସୁଭଦ୍ରାଙ୍କର ପହଣ୍ଡି ହେଇଗଲା, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିଲେ, ସେତେବେଳେ ଆଜ୍ଞା ମୋ ଆଖିରୁ ଲୁହ ଧାର ଧାର ହେଇକିରି ବହିଗଲା। ମୁଁ କେବେ ବି ଭାବିନଥିଲି ଯେ ମୁଁ ଏତେ ମାନେ ଇଏ ଯେ ମୋତେ ମୋ ଆଖିରୁ ଲୁହ ବହିବ, ଏ କଥା ମୁଁ ଭାବିନଥିଲି। କିନ୍ତୁ ଜଗନ୍ନାଥଙ୍କୁ ଦେଖିଲା କ୍ଷଣି ମୋ ଆଖିରୁ ଲୁହ ବହିଗଲା। କ'ଣ ଏ ପ୍ରଭୁଙ୍କ ଠେଇଁ ଇଏ କି ଶକ୍ତି ଅଛି, ମୁଁ ଏ କଥା ଭାବୁଥିଲି। ଆଉ ଥରେ ଆଜ୍ଞା ମୁଁ ଆସିଛି ପାଣି ନେଇକିରି ଲୋକନାଥଙ୍କ ପାଖକୁ। ସେତେବେଳେ ତ ଆଜ୍ଞା ମୁହଁରେ ଶିବ ନାମ, କିନ୍ତୁ ଆଖିରେ ରହେ ନୀଳଚକ୍ର। ଚନ୍ଦନପୁର ଠାରୁ ପାଣି ବୁଡ଼େଇଲା ପରେ ନୀଳଚକ୍ରକୁ ଚାହିଁ ଚାହିଁକା ଖୋଜି ଖୋଜିକା ଆସୁଥାଉ। ଆସିକିରି ପହଞ୍ଚିଲି। ଏମିତି ଅବଢ଼ା ଖାଇବା ପାଇଁ ଏ ବାରମ୍ବାର ମୁଁ ଆସିଛି ଆଗରୁ କେତେଥର, ମାନେ ପ୍ରାୟ ଥଣ୍ଡା ଅବଢ଼ା ଦେଇଦିଅନ୍ତି, ଭଲ ଲାଗେନି ଖାଇବା ପାଇଁ। ତେଣୁ ମୁଁ ଆଉ ସଙ୍ଗେ ମୋ ସାଙ୍ଗ ଜଣେ ଥିଲା, ମୁଁ ତାକୁ କହିଲି ଆଜି ଅବଢ଼ା ଖାଇବାନି, ଚାଲ ଆନନ୍ଦ ବଜାରରେ ବୁଲି ଆସିବା ଆଉ ବାହାରେ ଯାଇ ହୋଟେଲରେ ଖାଇଦେବା। ଆଜ୍ଞା ଯେମିତି ଆନନ୍ଦ ବଜାରକୁ ପଶିଲୁ, ସେମିତି ଦୁଇ ଜଣ ବିରାଟ ବିରାଟ 7 ଫୁଟିଆ ଲୋକ ଦୁଇ ଜଣ ଅବଢ଼ା ପୁରା ଯାତ୍ରା କରିକିରି ବସିଛନ୍ତି। ମୋତେ ଡାକିଲେ, କହିଲେ ଏଇ ଏଠିକା। ମୁଁ ଗଲି, ମୁଁ କହିଲି ଆଜ୍ଞା, ହାତ ଯୋଡ଼ିଲି, ମୁଁ କହିଲି ଆଜ୍ଞା ମୋତେ କ୍ଷମା କରିବେ, ମୁଁ ଅବଢ଼ା ଖାଇବିନି, ଆପଣ ମୋତେ ନେବାକୁ ବାଧ୍ୟ କରିବେନି। ନା ନାଇଁ ନାଇଁ, ତୁ ଆଗେ ଚା ଖେ। ମୁଁ କହିଲି ଆଜ୍ଞା ଆପଣ ଯଦି ବାଧ୍ୟ ନ କରିବେ ତାହେଲେ ମୁଁ ଚାଖିବି। କହିଲେ ତୁ ଚା ଖେ। ଆଜ୍ଞା ଗରମ ଗରମ ଅବଢ଼ା ମୁଁ ଏମିତି ହାତ ଦେଖାଇ ଦେଇଛି, ମୋ ହାତକୁ ସେମାନେ ଦଉଛନ୍ତି, ମୁଁ ଖାଇ ଚାଲିଛି। ତାପରେ ଆଜ୍ଞା ଠାକୁରଙ୍କୁ ମୁଣ୍ଡିଆ ପକେଇଲି। ମୁଁ ଜାଣି ବି ପାରିନଥିଲି ସେତେବେଳେ। ତାପରେ ଆସିକିରି ଅନେକ ଥର ଖୋଜିଲି ଯେ ସେଇଆଙ୍କୁ ତାଙ୍କରି ପାଖରୁ ଆଉ ଥରେ ଅବଢ଼ା ଖାଇବି, କିନ୍ତୁ ତାକୁ ଆଉ କେବେ ମୁଁ ପାଉନି। ଖୋଜୁଛି, ତାଙ୍କୁ ଆଉ କେବେ ପାଉନି। ସେ ହିଁ ପ୍ରଭୁ, ସିଏ ହିଁ ପ୍ରଭୁ ଜଗନ୍ନାଥ, ସିଏ ହିଁ ପ୍ରଭୁ ଜଗନ୍ନାଥ।
ଆଉ କେହି ନାହାନ୍ତି, ସାକ୍ଷାତ ମୁଁ ତାଙ୍କୁ ଦର୍ଶନ କରିଛି ଆଜ୍ଞା। ଏଇ ମୁଁ ସନ୍ଧ୍ୟା ସମୟରେ ଏଇ 9ଟା, 8ଟାରୁ 9ଟା, କେତେବେଳେ 7ଟାରୁ 9ଟା ଏଇ ଭକ୍ତ ଅନୁଭୂତି ଦେଖେ, ଆଉ ମୁଁ କିଛି ଦେଖିପାରେନି।
କେତେ ଆନନ୍ଦ ଲାଗେ?
କୁହନ୍ତୁନି ଆଜ୍ଞା, ନ ଦେଖିଲେ ତ ବାଇଆ ହେଇଗଲା ଭଳିଆ ଲାଗେ। ସେ ଘରକୁ ଦୋକାନର ଲୁଗା ଦୋକାନଟିଏ ଅଛି, ମୁଁ ଘରକୁ ପଳେଇ ଆସେ 7ଟା ବେଳକୁ ପୁଅକୁ ଦୋକାନରେ ଛାଡ଼ିକିରି, କେବଳ ସେ ଭକ୍ତଙ୍କ ଅନୁଭୂତି ଦେଖିବା ଲୋଭରେ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କୁହନ୍ତୁ।
ଲକ୍ଷ୍ମୀଧର ଦାସ, ବାଲେଶ୍ୱରରୁ, ରେମଣା ବ୍ଲକ, କସିମଣା ଘର। ଅନୁଭୂତି ହେଉଛି, ମୋର 2010ରେ ଦେହ ବହୁତ ଖରାପ ହୋଇଥିଲା, କିନ୍ତୁ ବାପା ମାଆଙ୍କର ବି ବହୁ ଅବଦାନ, ଜଗାଙ୍କର ବି ବହୁତ ଅବଦାନ ଅଛି। ଆଉ ଆଗେ ତ ଆମେ ବାପା ମା' ବି କହିପାରିବା, ଜଗା ବି ଆମେ ବାପା ମା' ବି ଜଗା ବି ହେଇପାରିବେ। ଆଉ ଆମର ଫ୍ୟାମିଲି ସ୍ୱାମୀ ସ୍ତ୍ରୀ, ଦୁଇ ଝିଅ ଆଉ ବାପା ମା' ଆଉ ଭାଇ ଭଉଣୀ, ଆମେ ବହୁତ ଖୁସିରେ ଏବେ ଜଗନ୍ନାଥଙ୍କ ଦୟାରୁ ଏବେ ଯେବେଠୁ ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ଆମେ ବହୁତ ଖୁସିରେ ଅଛୁ। ଆଉ ଆମ ପାଖରେ ସବୁବେଳେ ଅଛନ୍ତି। ମୋର 2010 ଯେତେବେଳେ ଘର ମାନେ ମୋ ଦେହ ଅସୁସ୍ଥ ହେଲା, ସେତେବେଳେ ମୁଁ ଡାକ୍ତର ପାଖକୁ ନେବି, ମୋ ସ୍ତ୍ରୀ, ମୋ ବାପା ମା' ସମସ୍ତେ ଅସ୍ଥିରତା ହେଇଗଲେ ଯେ କେଇଠି କ'ଣ କରିବା, ଭଲ କରିବା। ତଥାପି 2 ମାସ ହେଲା ମୋର ଗୋଡ଼ ହାତ କିଛି କାମ କଲାନି, ପୁରା ଇଏ ହେଲା। ଦିନେ ହଠାତ୍ ରାତି ଯେତେ ମେଡ଼ିସିନ ଖାଇସାରିଲା ପରେ ବି ଦିନେ ରାତି 3ଟା ବେଳେ ମୋତେ ପ୍ରଭୁ ଜଗନ୍ନାଥ ମାନେ ବଳଭଦ୍ର ସୁଭଦ୍ରା ତିନି ଜଣ ମୋ ପାଖରେ ବସିଲେ, କହିଲେ ତୁ ଖୁବ୍ ଶୀଘ୍ର କାଲି ସୁଦ୍ଧା ତୁମେ ଚାଲିବ, କିନ୍ତୁ ମୋ ପାଖକୁ ତୁମେ ପ୍ରତ୍ୟେକ ବର୍ଷ ଯିବ। ମୁଁ କଣ୍ଟିନ୍ୟୁ 5 ବର୍ଷ ପୁରା ପାଣି ଢାଳିବା ପାଇଁ ପୁରା ଆସୁଛି। ତା'ପରେ ଏମିତି ଟିକେ ଅଭାବ ଜଗନ୍ନାଥଙ୍କ ଇଏରୁ ଆସିକି ମୁଁ ଟିକେ ଫ୍ୟାମିଲି ଇଏରୁ ଡିଷ୍ଟର୍ବାନ୍ସରୁ ଆସିପାରୁନଥିଲି। ଆଜି 10 ବର୍ଷ ପରେ ପୁଣି ମୋର ସଡ଼ୁ ଶାଳୀ ଆଉ ମୋର ଆତ୍ମୀୟ ସ୍ୱଜନ ବନ୍ଧୁ ସବୁ ଆସିଲେ ଯେତେବେଳେ ମୋତେ କହିଲେ ଯିବ କି, କିଛି ହଠାତ୍ କିଛି ନଥିଲା, ପଇସା କଡ଼ି ବି ନଥିଲା। ମୁଁ ଏମିତି ଧାର ଉଧାର କରିକି ଯାଉ ମୋ ସ୍ତ୍ରୀ, ମୋ ଶଳା ଭାଉଜ ଫ୍ୟାମିଲି ନେଇକି ମୁଁ ଆସିଛି। ଆଉ ଯାଉ ଠାକୁରଙ୍କର ବହୁତ ଅନୁଭୂତ ଯେ ମୁଁ ଆଜି ଦିନ ସାରା ବି ବହୁତ ଟାୟାର୍ଡ଼ ହେଇଥିଲି। ସମୁଦ୍ର କୂଳ ଆସିକି ଠାକୁରଙ୍କ ଦର୍ଶନ କରିବି ନାହିଁ, ଦକ୍ଷିଣ ଦ୍ୱାରରେ ବହୁତ ଭିଡ଼ ଆମର ଦେଖିଲି, ସିଂହଦ୍ୱାରରେ କ'ଣ କରିବି, ଯାଇ ହେବ ନା ନାହିଁ, ଏମିତି ଚିନ୍ତା କରୁ କରୁ ଯାଉ ହଠାତ୍ ଟିକେ ଫାଙ୍କା ହେଲା ପରେ ଆମେ ଆସିକି ସମସ୍ତେ ଜଗନ୍ନାଥଙ୍କ ଦେଖିକି ଆନନ୍ଦ ବଜାର ଅବଢ଼ା ବି ବହୁତ ସୁରୁଖୁରୁରେ ପାଇଗଲୁ। ଆଉ ଖାଇ ପିଇକି ଜଗନ୍ନାଥ ଇଏଙ୍କୁ ପ୍ରଭୁର ଆମେ ବହୁତ ଭଲ ଲାଗୁଛି। ଆଉ ମୋ ଛୁଆମାନେ ବି ବହୁତ ଭଲ, ଆଉ ମୋ ସ୍ତ୍ରୀ, ଛୁଆ ପିଲା, ବାପା ମା' ସମସ୍ତଙ୍କ ଆଶୀର୍ବାଦରୁ ଫ୍ୟାମିଲି ଠିକ୍ ସୁରୁଖୁରୁରେ ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ମୁଁ ଦେଖୁଛି। ସୁରୁଖୁରୁରେ ଗୋଟେ ଛୋଟ କମ୍ପାନୀ ଅଛି, ଯେହେତୁ ଟାଇମ୍ ବେଶୀ ପାଏନି, ତଥାପି ସିଫ୍ଟ ଅନୁଯାୟୀ ମୁଁ ଜଗନ୍ନାଥ ଟିଭି ଦେଖିବା ପାଇଁ ମୋ ଫ୍ୟାମିଲି ସହ ମୁଁ ଦେଖେ। ମୋ ଦୁଇ ଝିଅ ଆଉ ବାପା ମା' ବସିକି ଆମେ ସ୍ତ୍ରୀ ମିଶି ଦେଖି ବହୁତ ଖୁସି ଲାଗେ। ଆଉ ଜଗାଙ୍କ କଥା ତ ଆମେ କହିପାରିବୁନି। ଆଉ ଯାହା ହଉ, ଆମ ଏତେ ବଡ଼ ଗୋଟେ ବିପଦ ଓଡ଼ିଶାକୁ ଆସିଲା ଯେ କରୋନା ମହାମାରୀ ଗୋଟେ ଆସିଲା, ଆମେ ସେଇ ଜଗନ୍ନାଥକୁ ଡାକି ଫ୍ୟାମିଲି ସହ ସମସ୍ତଙ୍କୁ ପରିବାର ମୋର ଯେତିକି ବନ୍ଧୁବାନ୍ଧବକୁ ମୁଁ କହିନି, ସେଇ ଜଗାକୁ ଡାକ, ଡାକିଲା ପରେ ଆମର ମହାମାରୀ ପୁରା ଦୂର ହେଇଯିବ। ଯାହା ହଉ, ଜଗାଙ୍କ ଦୟାରୁ ଆମର କିଛି ଅସୁବିଧା ବି କିଛି ହେଇନାହିଁ, ଭଲରେ ଅଛୁ ବାପା ମା'। ଜୟ ଜଗନ୍ନାଥ। ଏତିକି କହି ମୁଁ ଜଗନ୍ନାଥ ପାଖରେ ଅଳି କରୁଛି, ଦେଶବାସୀଙ୍କୁ ଉଦ୍ଧାର କରନ୍ତି, ମୋର ଫ୍ୟାମିଲି ଭଲ ରହୁ, ମୋ ଛୁଆମାନଙ୍କୁ ଟିକେ ଜଗନ୍ନାଥ କୃପାରୁ ଟିକେ ଭଲ ଚାକିରିଟେ, ଭଲ ବରଟେ ଟିକେ ଦେଉନ୍ତି। ଆଉ ଏତିକି ଆଶୀର୍ବାଦ ମୁଁ ପୁଣି ଛୁଆମାନଙ୍କ ଇଏରୁ ପ୍ରଥମ ଦରମା ଭଲ ପାଇଲେ ମୁଁ ଆସିକି ପୁଣି ଜଗନ୍ନାଥ ପାଖକୁ ମୋ ବାପା ମା' ଫ୍ୟାମିଲି ସମସ୍ତଙ୍କୁ ଆସିକି ଏତିକି ମୋତେ ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା, ଆସନ୍ତୁ। ଆପଣମାନେ ଦେଖୁଛନ୍ତି, ଭକ୍ତଙ୍କ ଅନୁଭୂତି ଶୁଣୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଅନ୍ନପୂର୍ଣ୍ଣା ସାହୁ, ଘର ସ୍ୱର ମାଣତ୍ରୀ। 2023 ମସିହାରେ ଦିନେ ମୁଁ ସନ୍ଧ୍ୟାବେଳେ ଟିଭି ଦେଖୁଥିଲି ବସିକି, ମୁଁ ମୋ ସ୍ୱାମୀ ଆଉ ମୋ ବୋଉ ଘର ଥାଏ। ହଠାତ୍ ଟିକେ ଗୋଟେ ସ୍ପିରିଟ୍ ଦେହରେ ଆସିକି ମାଡ଼ି ଆସିଲା। ସେଇଠୁ ମୁଁ କିସ କଲି ନା ଚେୟାର କେଇଠି ଭାଙ୍ଗି ପକେଇଛି ଅଚେତନାର, ମୋର ଆଉ ହୁସ୍ ନାହିଁ। ଗାଁ ଲୋକ ବହୁତ ଚାଲି ଆସିଲେ। ତା'ପରେ ସେବେଠୁ ଗୁଣିଆ ମୋତେ ଦେଖେଇଲେ ପୁରା 2 ବରଷ। 2 ବରଷ ଭିତରେ ମୁଁ ପୁରା ପାଗଳାମି ରକ ହେଇଗନି। ହେଇଗଲା ପରେ ତା'ପରେ ଜଣେ ହେଉଛି କହିଲେ ଯେ ଏଇ ରକ ତାକୁ ବାଲେଶ୍ୱର ନେଇ ମଥା MRI କର, କଲା ପରେ ଜଣା ପଡ଼ିଯିବ ଆଉ ମଥାର ପ୍ରୋବ୍ଲେମଟା କିସ। ସେଇଠୁ ମଥା MRI କଲା ପରେ ଦେଖିଲା ବେଳକୁ ମଥା ପିଛା ଶିର ଗୋଟେ ବ୍ଲଡ଼ କାଲକୁଲେସନ୍ ହେଇପାରୁନି, ଯେଉଁଥିପାଇଁ ମଥାଟା ପାଗଳାମି ହୁଏ। ସେଇଠୁ ମୋତେ ଡକ୍ଟର ଦେଖେଇକି ମେଡ଼ିସିନ ଆଣିକି ଦେଲେ। ଯଦି ଡକ୍ଟର ଦେଖେଇକି ମେଡ଼ିସିନ ଆଣିକି ଦେଲେ, ଦେଲା ପରେ ସେ ମେଡ଼ିସିନ ମୁଁ ଖାଇନି। ଖାଇଲା ପରେ ଟିକିଏ ଦେହଟା ଭଲ ଲାଗିଲା। ହେଲେ ମୁଁ ସେ ମେଡ଼ିସିନ ଖାଇକି ହଜମ କରିପାରିଲୁନି, ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ମଥା ଘୁରେଇଲା, ଆଉ କିଛି ଖାଇବା ମୋତେ ରୁଚିଲାନି। ସେଇଠୁ ମୁଁ ଜୟ ଜଗନ୍ନାଥକୁ ଦୁଇ ହାତ ଟେକିଦେନି। ଟେକି ଦେଇ ସେଇଠୁ କହିଦେନି, ମାନେ ଯଦି ତୋର ବଞ୍ଚେଇବାର ଅଛି ମୋତେ ବଞ୍ଚେଇବୁ, ଯଦି ମାରିବାର ଅଛି ମୋତେ ମାରିଦେବୁ। ଆଜିଠୁ ମୁଁ ତୋରି କତର ମୁଁ ସମର୍ପଣ ହେଇଗଲି ଦୁଇ ହାତ ଟେକି। ମୁଁ ଆଉ କୌଣସି ଡକ୍ଟର ପାଖକୁ ଯାଇପାରିବି ନାହିଁ, ଯେଉଁଥିପାଇଁ ମୋ ଶରୀର କ୍ଷତିକାର ହେଇଯାଇଛି। ଆଉ ମୋତେ ସବୁଦିନ ପାଇଁ ମୋ ଡାକ ସବୁବେଳେ ପାଇଁ ଶୁଣୁଥିବୁ, ମୋତେ ତୁ ରକ୍ଷା କରୁଥିବୁ। ଆଉ ମୁଁ ଯେମିତି ଡକ୍ଟର ଆଉ ନ ଦେଖାଏ କି ମୋ ସ୍ୱାମୀ ମୋତେ ଆଉ କୌଣସି ଜାଗାକୁ ନ ନିଅନ୍ତି। କଟକ ନେବେ ବୋଲି ବାହାରିଥିଲେ ଆଉ ଥରେ ମଥା MRI କରିବେ ବୋଲି। ଦୁଇ ହାତ ଟେକି ଯେତେବେଳେ ସମର୍ପଣ ହେଇଯାଇଥିନି ତା ପାଖର, ସେଇଠୁ ସବୁଦିନେ ମୋ ମୁଣ୍ଡ ବାହାରେ, କିନ୍ତୁ ମୁଁ ତାକୁ ସବୁଦିନେ ଡାକେ, ମୋ ମଥା ଏମିତି ହେଉଛି ବାବା, ମୋ ମୁଣ୍ଡକୁ ରକ୍ଷା କର, ଯଦି ବଞ୍ଚେଇବାର ଅଛି ବଞ୍ଚା, ନହେଲେ ମାରିବାର ଅଛି ମୋତେ ଶେଷ କରିଦେ, ମୁଁ ସହ୍ୟ କରିପାରୁନି ଶରୀର କଷ୍ଟ। ଆଜିକି 6 ମାସ ହେଲା ସେ ମୋତେ ବହୁତ ସୁସ୍ଥର ରଖିଛି, ଯେଉଁଥିପାଇଁ ମୁଁ ଆଜି ତା ଦୟାରେ ଆସିକି ତା ମାଟିରେ ଠିଆ ହେଇପାରିଛି। 2 ମାସ ହେଲା ମୁଁ ବାହାରିଛି ଆସିମି ବୋଲି, ମୋତେ ସେ କେମିତି ସେ ଘିନି ଆସିଛି ମୋ ଫ୍ୟାମିଲି କି ମୋତେ ଆସିଲା ପରେ ମୋତେ ବହୁତ ଭଲ ଲାଗିଛି। ମୋ ସ୍ୱାମୀ ବି ଆଜି ପଚାରୁଥିଲେ ମୁଣ୍ଡ ଫୁଣ୍ଡ କିଛି ହେଉଛି କି, ମୁଁ ନା, ତା ଦୟାରେ ମୋ ମୁଣ୍ଡ ବି କିଛି ହେଉନି ଏଠି। ତାପରେ ମୁଁ ତାକୁ ଆଜି କହିଦେଇଛି ଯେ ଯେମିତି ମୁଁ ଏଇଠୁ ଯିମି ପୁରା ଭଲ ସୁସ୍ଥ ହେଇକି ଯିମି, ମୋତେ କେବେ ଆଉ ମୋ ମଥାରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ମୁଁ ବହୁତ ଆଜିକି 2023 ମସିହା କତରୁ 26 ହେଇଗଲା, ମୁଁ ବହୁତ କଷ୍ଟ ପାଇଲିଣି। ଏଇଟା ହିଁ ନନା ମୋର ବହୁତ ବଡ଼ ଅନୁମତି, ଆଠୁ ବଡ଼ ଅନୁମତି ଆଉ କିଛି ନାହିଁ। ସବୁଠୁ ଅନୁମତି ଏଇଟା ଯେ ମୋତେ ସେ ବଞ୍ଚେଇକି ରଖିଛି।
ଆଜି ପ୍ରଭୁଙ୍କର ଦର୍ଶନ କଲେଣି ଆପଣ?
ହଁ, ଭଲ ଭାବରେ ଦର୍ଶନ ହେଇଯାଇଛି। ତାପରେ ସନ୍ଧ୍ୟାବେଳେ ଯାଇଥିନି, ଭିଡ଼ ଅଛି ବୋଲିକି ଯାଇପାରିଲିନି। ଭାବିଛି ଭୋର 5ଟା ବେଳେ ଦର୍ଶନ କରି କାଲି ଘରକୁ ଫେରିଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭୋର 5ଟାଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଖୋଲିଦିଏ, ଦିନ 11ଟା ପର୍ଯ୍ୟନ୍ତ ତାର ସବୁ ନୀତିକାନ୍ତି ମୁଁ ଦେଖେ। ତାକୁ ତ ଦେଖିଲା ପରେ ମୋତେ ନାଗେ ଯେମିତି ମୋ ଘର ମୁରବୀ ବଇଛି, ମୋ ତ ବାପ, ସିଏ ହେଉଛି ମୋ ବାପ, ମୁଁ ତାର ଝିଅ, ମୁଁ ସମର୍ପଣ ହେଇଯାଇଛି। ଗୋଟେ ବାପ ହିସାବରେ ତୁ ଝିଅକୁ ସବୁବେଳେ ରକ୍ଷା କରୁଥିବୁ ବାବା। ମୁଁ ବାପାକୁ ସବୁ କଥା କହିସାରିଛି। ଆଉ ପୁଣି ମୁଁ 4ଟାଠୁ ଦେଖେ ରାତି 10ଟା ପର୍ଯ୍ୟନ୍ତ। ଏଇଟା ହିଁ ମୋର ବଡ଼ ଅନୁଭୂତି। ଆଜି ଯାଏଁ ମୋତେ ଭଲରେ ସେ ରଖିଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଜ୍ଞା, ନାଁ ଟିକେ କୁହନ୍ତୁ।
ମୋ ନାଁ ସୁର ବାଲେଶ୍ୱର ରମାମଣି, ମୋ ନାଁ ରମାମଣି। ମୁଁ ଆସିବାର ନଥିଲା ପୁରୀ, ଏମିତି ଭଗବାନଙ୍କ ଦୟାରୁ ମୋର ପେଟ ବାହାରିଥିଲା। ମୁଁ ଯାଇପାରିବିନି ପୁରୀ, ମୁଁ ଯାଇପାରିବିନି। ଆଉ ଏମିତି ଦୟା ଭଗବାନ କଲେ, କାଳିଆ କଲା, ସବୁ ଛାଡ଼ିଗଲା। ଛାଡ଼ିଗଲା ପରେ ମୁଁ କ'ଣ, ସେମାନେ କହିଲେ ଯିବୁନି? ମୁଁ ହଁ, ମୁଁ ଯିବି, କାଳିଆ କତିକି ଯିମି, କାଳିଆକୁ ଦର୍ଶନ କରିମି। କାଲି ଯେତେବେଳେ ସଞ୍ଜ ହେଇଗଲା ଆସିକି, ମୁଁ ଆଉ କାଳିଆକୁ ଦର୍ଶନ କରିପାରିଲିନି। ମୁଁ ଏତେ ବାଟ କଷ୍ଟ କରିକି ଆଇଛି, କାଳିଆକୁ ଦର୍ଶନ କରିପାରିବିନି ନା? ସେଇଠୁ କହିଲେ ହଁ କରିବୁ, କରିବୁନି କାହିଁ, ତୁ ବ୍ୟସ୍ତ ହନା। ସେଇଠୁ ଆଜି ପଳେଇ ଯିବାର ଥିଲା, ଏମିତି କାଳିଆ ମହିମା କଲା, ରାତିରୁ ଉଠି କାଳିଆକୁ ଦର୍ଶନ କଲେ, କରିକିରି ଆଜି ଆଉ ଗଲେନି। ମାନେ ଆଉ ଥରେ ଯଦି କାଳିଆର ଭେଟ ପାଇବା, ଦର୍ଶନ କରିକି ଯିବା କାଳିଆ କତିରୁ। ଆଉ ସେଇଠୁ କାଳିଆକୁ ଆଉ ଦର୍ଶନ କରିନି, ସେଇ ଯାହା ସକାଳେ କରିଥିଲେ ଆଉ କରିନି, ଦର୍ଶନ କରିନି। କୈବଲ୍ୟ ହାଟରେ ବୁଲିକି ଆସିକି ଏଇ ବଡ଼ ଦାଣ୍ଡରେ ପହଞ୍ଚି। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା ହଁ, ଦେଖେ। ମୁଁ ଏଇ ଯେଉଁ ବହି ପଢ଼ାଯାଏ ମନ୍ଦିର ଉପରେ, ସେଠିକି ଚାଲିଯାଏ, ମାନେ ବହି ଶୁଣିତେ। ବୁଝିପାରେ ନ ବୁଝିପାରେ, କ'ଣ ଶୁଣିନେ କ'ଣ ଲାଭ ହେବ? ସେଇଠି ଯାଇକି ମୁଁ ବହି ଶୁଣେ। ଜୟ ଜଗନ୍ନାଥ ବେଳେବେଳେ ଦେଖେ, ସବୁବେଳେ ଦେଖେନି। ଆଉ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ମା।
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତି ନମ। ଉଷାରାଣୀ ମହାନ୍ତି, ସିଡିଏରୁ ଆସିଛି ସାର୍।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ସାର୍, ମୋର ମାନେ ଅନୁଭୂତିଟା ସମ୍ପୂର୍ଣ୍ଣ ନିଆରା।
ମୋ ଝିଅ ପଢ଼ୁଥିଲା ଷ୍ଟାଣ୍ଡାର୍ଡ଼ 6ରେ, 13-14 ମସିହାର କଥା। ସେତେବେଳେ ମୁଁ ଫୁଲବାଣୀରେ ରହୁଥିଲି। ଝିଅ ସେତେବେଳେ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ ବି କିନ୍ତୁ ଓଡ଼ିଆ ମିଡ଼ିୟମର ଯେତେକ ଓଡ଼ିଆ ଡିବେଟ୍ରେ ସେ ଫାଷ୍ଟ ହୁଏ। ଥରେ ତାର ଫୁଲବାଣୀର ଯେତେକ ସ୍କୁଲର ସବୁର କମ୍ପିଟିସନ୍ ହେଲା, ଓଡ଼ିଆ ଡିବେଟ୍ରେ ସେ ଫାଷ୍ଟ ହେଲା। ସେତେବେଳେ ଫୁଲବାଣୀର କଲେକ୍ଟର ତାକୁ ଚିଠି କଲେ ଯେ ସେ ଷ୍ଟେଟ୍ରେ ପାର୍ଟିସିପେଟ୍ କରିବ। ତାପରେ ଯେତେବେଳେ ଭୁବନେଶ୍ୱରରେ ଆସି ପାର୍ଟିସିପେଟ୍ କଲା, ସେତେବେଳେ ରବୀନ୍ଦ୍ର ମଣ୍ଡପରେ ତାର ହେଲା କମ୍ପିଟିସନ୍। ସମସ୍ତେ ଯେଉଁ ପିଲା ଓଡ଼ିଶାର ଯେତେକ ପିଲା ଯାଇଛନ୍ତି, ସମସ୍ତଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ସମସ୍ତେ ଟିଚର୍ ମାନେ ଆସିଥାନ୍ତି। କିନ୍ତୁ ଆମେ ଯେହେତୁ ଜାଣିନଥିଲୁ, ଆମେ କେବଳ ବାପା ମା 2 ଜଣ ଝିଅକୁ ନେଇକି ଯାଇଥିଲୁ। ଝିଅର ମାତ୍ର 10 ମିନିଟ୍ ପୂର୍ବରୁ, ଝିଅର 10 ମିନିଟ୍ ପୂର୍ବରୁ ସେମାନେ ଟପିକ୍ ଦେଲେ ଓଡ଼ିଆ ସାହିତ୍ୟ ବିଷୟରେ, ଯେଉଁଟାକି ଆମେ ବହି ନେଇନଥିଲୁ। ଯେତେ ଜାଣିଲେ ବି ଟିକେ ବହିଟା ଫଲୋ କରିବା କଥା, ଆମେ କିଛି ବହି ନେଇନଥିଲୁ। ତାପରେ ମୁଁ ଦେଖିଲି ସେଇଟା ରିଲେଟ୍ ହେଉଛି ଗଙ୍ଗାଧର ମେହେରଙ୍କ କଥା। ଝିଅର ଗୋଟେ ବୁଦ୍ଧି, ମୁଁ ତାକୁ ଯେକୌଣସି ଡିବେଟ୍ କମ୍ପିଟିସନ୍ରେ ମୁଁ ତାକୁ ପଏଣ୍ଟସ୍ କହିଦେଲେ ସେ ମନେ ରହେ। ମୁଁ କେବଳ ଓଡ଼ିଆ ସାହିତ୍ୟ ବିଷୟରେ କହିଲି, ଓଡ଼ିଆ ଭାଷା ଉପରେ କହିବୁ କହିଲି। ତାପରେ କହିଲି କେବଳ ଲାଷ୍ଟରେ ଏତିକି କହିବୁ ଯେ କେବଳ ଜଗନ୍ନାଥ ହେଉଛନ୍ତି ମୋର ଜଗତର ନାଥ ଜଗନ୍ନାଥ, ହୃଦୟର ନାଥ ଜଗନ୍ନାଥ, ଆମ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ରକ୍ଷା କରିପାରିବେ। ଏତିକି କହିଛି। ତାଙ୍କର ଦିଆହେଲା 3 ମିନିଟ୍, କିନ୍ତୁ ଝିଅ 2 ମିନିଟ୍ରେ କହିକି ପଳେଇ ଆସିଲା। ଆମେ ସମ୍ପୂର୍ଣ୍ଣ ପୁରା ମାନେ ଇଏ ହେଇଗଲୁ ଯେ ନାଇଁ କହିପାରିବନି ଝିଅ, କିଛି ହେବନି। ମୁଁ ଏହା ଜଗନ୍ନାଥଙ୍କୁ ଡାକୁଥାଇ, ପ୍ରଭୁ କନ୍ଧମାଳରୁ ଆସିଛୁ, କେମିତି ଝିଅ ଟିକେ ନାଁ ରଖୁ। ତାପରେ ଯେତେବେଳେ ଆମେ ଖାଇକି ଲାଷ୍ଟରେ ଆସିବୁ ବୋଲି ଭାବିଲୁ, ସେତେବେଳେ ଦେଖିଲା ବେଳକୁ ତାଙ୍କର ଇଏ ହେଲା ଯେ ଯେତେବେଳେ ସିଲେକ୍ସନ୍ ହେଲା, ସେମାନେ ଡାକିଲେ ଫାଷ୍ଟ ସେକେଣ୍ଡ। ଆମେ କହିଲୁ, ମିଷ୍ଟର ହଜବେଣ୍ଡ କହିଲେ ଯେ ନାଇଁ ଟିକେ ଶୁଣିଦେବା ଫାଷ୍ଟ ସେକେଣ୍ଡ ଥାର୍ଡ଼ କିଏ ହେଇଛି। ଦେଖିଲା ବେଳକୁ ସେମାନେ ଡାକିଲେ ନାଇଁ ସ୍ୱେଜଲ ମହାନ୍ତି ଆଉ ଫୁଲବାଣୀ। ମନଟା ଏତେ ଖୁସି ଲାଗିଲା ସେ ଥାର୍ଡ଼ ହେଇଛି ବୋଲି। କେବଳ ମୁଁ କହିବାକୁ ଚାହୁଁଛି ଯେ ଜଗନ୍ନାଥଙ୍କର ନାମର କେତେ ମହିମା, ସେଇ ଗୋଟାକ ସମସ୍ତେ ଆମେ ଜାଣିବା କଥା। ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ଯଦି ଆମେ ହୃଦୟକୁ ସମର୍ପିତ କରିଦେବା, ତାହେଲେ ଆମର ସବୁ କାମ ଡେରିରେ ହେଉ ପଛେ ସବୁ ସୁରୁଖୁରୁରେ ସମାଧାନ ହେଇପାରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଜୟ ଜଗନ୍ନାଥଙ୍କ ଟିଭି। ସକାଳୁ ଉଠିଲେ ସାର୍ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦେଖିଦେଲେ ମନ ଖୁସି ହେଇଯାଏ। କାରଣ ମୁଁ ସେତିକି କହିବାକୁ ଚାହୁଁଛି, ଯାହା ହଉ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କର, ମୁଁ ତ ତାଙ୍କୁ ବହୁତ ଥର ଦେଖିଛି, ତେଣୁ ତାଙ୍କ କୃପାରୁ ଯାହା ହଉ ବହୁତ ଲୋକ ଯିଏ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲେ, ଇଭିନ୍ ମୁଁ ବି, ଆମେ ଜଗନ୍ନାଥଙ୍କର କ'ଣ କିଛି ଜାଣିନଥିଲୁ, ଏବେ କ'ଣ ଆମେ ସମୁଦ୍ରକୁ ଶଙ୍ଖେ ଟିକେ ସବୁ ସେଇ ବିଷୟରେ ସବୁ ଏବେ ଜାଣିପାରୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଯେମିତି ଜଗନ୍ନାଥମୟ ଓଡ଼ିଶାଟା ବର୍ତ୍ତମାନ ଘରେ ଘରେ ପୁରା ଜଗନ୍ନାଥମୟ ହେଇଯାଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ମା।
ନାଁ ହେଉଛି ଅନ୍ନପୂର୍ଣ୍ଣା ସାହୁ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା।
ବୁଗୁଡ଼ା।
ବୁଗୁଡ଼ା ଗଞ୍ଜାମ ବୁଗୁଡ଼ା।
କ'ଣ ଅନୁଭୂତି କୁହନ୍ତୁ।
ଅନୁଭୂତି ହେଉଛି ମୋ ପୁଅର ବହୁତ ଜୋର ଦେହ ଖରାପ ଥିଲା। ମୁଁ ଭାବିଲି ସେରା ସବୁ ମହାପୁରୁ ହେଇଛି ବୋଲି ତା ଦେହ ଯାକ ଫଟକା ଫଟକା ସବୁ ହେଲା। ଫଟକା ଫଟକା ହେଲା ପରେ ତାପରେ ଦେଖିଲି ଦିନକୁ ଦିନ ଦିନକୁ ଦିନ ସେ ବଡ଼ ବଡ଼ ଫଟକା ହେଇକି ପୁରା ଦେହ ସାରା ମାଡ଼ିଗଲା। ମାଡ଼ିଗଲା ଯେତେବେଳେ ତାକୁ ଗାଧୁଆ ହେଲା 7-8 ଦିନ ପରେ ମହାପ୍ରଭୁଙ୍କ ପାଳନ କରିକି ଦେଖିଲା ବେଳକୁ ସିରିୟସ୍ ପୁରା ହେଇଗଲା ପୁଅ। ତାକୁ ଚମଡ଼ା ଡାକ୍ତର ପାଖକୁ ନିଆହେଲା। ସେଠି ଦେଖେଇଲୁ, ସିଏ କହିଲା ଏଇଠି ଇଏ ଭଲ ହେବନି, ଯଦି ପିଲାକୁ ଦେଖିବାକୁ ଚାହୁଁଛ ତମେ ଭେଲୋର ନେଇଯାଅ ତାକୁ। ଆଜ୍ଞା ଆମେ ତ ଗରିବ ଲୋକ ହେଲେ ମଧ୍ୟ ଏଇଠୁ ସେଇଠୁ ପଇସା ଯୋଗାଡ଼ କରିକି ତାକୁ ଭେଲୋର ନେଇକି ଗଲୁ ଚେନ୍ନାଇ। ଚେନ୍ନାଇ ଯେଉଁଦିନ ତାକୁ ନେଇକି ମୁଁ ଗଲି ସେଇଦିନ ସୋମବାର ହେଇଥାଏ। ସୋମବାର ହେଇଥାଏ, 4ଟାରୁ ଗଲୁ ଆମେ। ଏରୋପ୍ଲେନରେ ତ ଗଲୁ, ତାକୁ ସିରିୟସ୍ କଣ୍ଡିସନ୍ ତାର ଥିଲା, ଆଉ ଟ୍ରେନରେ ତ ଗଲେ ଟାଇମ୍ ଲାଗିବ, ସେଇଥିପାଇଁ ତାକୁ ଏରୋପ୍ଲେନରେ ନେଇକି ଯାଇଥିଲୁ। ଯେତେବେଳେ ଯାଇ ସେଠି ପହଞ୍ଚିଲୁ ପୁରା ରାତି 7ଟା ହେଲାଣି, କିଛି ଖାଇନୁ ସାରାଦିନ। ପୁଅର ଏଇ ହାଲ ଦେଖିକି ଆମ ଘରେ ବି ଚୁଲି ଜଳେନି। ବହୁତ ଦୁଃଖ କଷ୍ଟରେ ମା ବାପା ଆମେ ପୁରା କାନ୍ଦୁଥାଉ, କେମିତି ପୁଅଟା ଭଲ ହେବ କି କ'ଣ ହେବ କି ମରିବ କି ବଞ୍ଚିବ କିଛି ଜଣା ନଥାଏ। ସେଠୁ ଆମର ଏଠି ଯେତେବେଳେ ନେଇନଥିଲି ତାକୁ, ଘରେ ଥିଲା, ଜଣେ ଆମର ପଡ଼ୋଶୀ ବିହାରୀ ଜଣେ କହିଲେ ତମେ ଏରା ସବୁ କାଳକୁ ପୂଜା କରୁଛ। ମାନେ ଯେତେ ମୋ ଘରେ ଠାକୁର ଘରେ ଯେତେ ସବୁ ଠାକୁର ଥିଲେ, ସେ କହିଲା ଏରା ସବୁ କାଳ, ତୁ ଗୋଟେ ବାବାଟେ ମୁଁ କହୁଛି ସେ ବାବାଙ୍କୁ ଜପ କରେ ଆଉ ଏସବୁ ନେଇକି ପାଣିରେ ପକେଇଦେ। ମୋ ପୁଅର କଣ୍ଡିସନ୍ ଦେଖିକି ମୋର ମାନେ ମୁଣ୍ଡ ତ ଏତେ ଖରାପ ଥିଲା, କେମିତି ମୋ ପୁଅ ଭଲ ହେବ ବୋଲି ମୁଁ ତାଙ୍କ କଥାରେ ସବୁ ଠାକୁର ଘରୁ ଫଟୋ ନେଇକି ପକେଇଦେଲି ପାଣିରେ। ପକେଇ ଦେଇକି ତାପରେ ସେଠୁ ତାକୁ ନେଇକି ଯାଇଥିଲି। ସେ କହିଲା ଏ ବାବାଙ୍କୁ ଜପ କରିବାକୁ ପଡ଼ିବ। ସେ ବାବାଙ୍କୁ ଜପ କରିକି ମୁଁ ଗଲି। ଯେତେବେଳେ ଯାଉଛି ବାଟରେ ମୋ ଭଉଣୀଙ୍କ ହଜବେଣ୍ଡ ଫୋନ୍ କଲେ, କହିଲେ ତମେ କ'ଣ ପାଗଳ ହେଲା ନା କ'ଣ? ଆମର ପୁରୀ ଜଗନ୍ନାଥଙ୍କଠୁ କିଏ ବଡ଼ ଅଛି ଦୁନିଆରେ? ତମେ ସବୁ ଠାକୁର ନେଇକି ପାଣିରେ କାହିଁ ପକେଇଲ? ମୁଁ କହିଲି ହଉ, ମୋ ତ ମୁଣ୍ଡ ଖରାପ ଅଛି, ଏବେ ପିଲାକୁ ଦେଖିକି ମୋର ମୁଣ୍ଡ କାମ କରୁନି, ମୁଁ ଆସିଲେ ସବୁ ଠାକୁରଙ୍କୁ ଆଉ ଥରେ ବସେଇବି କହିକି ତାକୁ ନେଇକି ଗଲି। ସେଠି ଯେତେବେଳେ ପହଞ୍ଚିଲି, ଡାକ୍ତରଙ୍କୁ ଦେଖେଇଲି, ଡାକ୍ତର ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ପୁଅର ଦେହ ଏମିତି ଘା ଘେଉଡ଼ ହେଇକି କଳା ପଡ଼ିକି ପୁରା ପୋଡ଼ା ଘା ଭଳିଆ ସିଝିକି ରହିଛି। ଡାକ୍ତର କହିଲେ ଏମିତିଆ ପେସେଣ୍ଟ ଆମେ ଜମା ଦେଖିନୁ। ସେଠୁ ତାର ରିପୋର୍ଟ, ତାର ବେକଠୁ କାଟିକି ମାଂସ ନେଲେ, ମାଂସ ନେଇକି କହିଲେ କ୍ୟାନ୍ସର। କ୍ୟାନ୍ସର ଯେତେବେଳେ ଶୁଣିଦେଲି ସେକେଣ୍ଡ ଷ୍ଟେଜ୍, ମୋର ପାଦ ତଳୁ ମାଟି ଖସିଗଲା। ମୁଁ କହିଲି ମୋ ପିଲା କେମିତି ଭଲ ହେବ, ମୁଁ କେମିତି ଭଲ କରିବି, କ'ଣ କରିବି? ମୁଁ ବହୁତ ମାନେ ଭଗବାନଙ୍କୁ ଡାକୁଥାଏ। ସେଠୁ ତାପରେ କହିଲେ କିଛି ବ୍ୟସ୍ତ ହେବାର ନାହିଁ, ତମେ 4-5 ମାସ ଏଇଠି ରହିବାକୁ ପଡ଼ିବ, 4-6ଟା କେମୋ ସିଏ ନେବ, ଏସବୁ କହିଲେ। ଯେତେବେଳେ ଶୁଣିକି ସେଠୁ ଏଇଠୁ ସେଇଠୁ ପଇସା ଯୋଗାଡ଼ କରିକି, ତାପରେ ମୋ ସ୍ୱାମୀ ଡ୍ରାଇଭିଂ କରନ୍ତି, ସାଧାରଣ ଗୋଟେ ଡ୍ରାଇଭର ସେ କେତେ ମେଣ୍ଟେନାନ୍ସ କରିବେ କ'ଣ? ଏଠୁ ସେ ସେଠି ବୁଝିକି କାମ ଖୋଜିଲେ, କାମ ଖୋଜିକି ଅନ୍ୟ ଲୋକର ବି ଗାଡ଼ି ଚଲେଇଲେ। ଗାଡ଼ି ଚଲେଇକି ଯେଉଁ ପଇସା ଆଣିବେ ସେଇଥିରେ ଆମେ ତେଲ ଲୁଣ କରିକି ପୁଅକୁ ଦେଖେଇଲୁ। ତାପରେ ସବୁ ଭଉଣୀଠୁ, ବାପାଙ୍କଠୁ, ଆଠୁ ତାଠୁ କରିକି ବାକି ବୁକର କରିକି ପୁଅଟାକୁ ନେଇକି ଦେଖେଇଲୁ। ଧୀରେ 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 ପୁଅ ଭଲ ହେଲା। ଭଲ ହେଲା ପରେ ସେଠୁ ଡାକ୍ତର କହିଲେ ଏଥର ତାକୁ ନେଇକି ତମେ ଯାଅ। ମୁଁ ଆଉ ଥରେ ଘରେ ଆସିଲି, ଭଗବାନଙ୍କୁ ଘରେ ସବୁ ଠାକୁରଙ୍କୁ ଆଣିଲି, ଆଉ ଥରେ ଘରେ ସତ୍ୟନାରାୟଣ ପୂଜା କଲି, କରିକି ସବୁ ଦେବୀ ଦେବତାକୁ ବସେଇଲି। ମୁଁ କହିଲି ସତରେ ପ୍ରଭୁ ଯଦି ଏ ଭଲ ହେଇଯିବ ମୁଁ ଯାଇକି 22 ପାହାଚରେ ଗଡ଼େଇବି କହିକି ଆସିକି ତାକୁ ଲକଡାଉନ୍ ଟାଇମ୍ରେ ସାର୍ ଆହୁରି ମୋତେ କରୋନା ହେଇଯାଇଛି ବୋଲି ମୋତେ ଚେକଅପ୍ କରାହେଲା। କରୋନା ଟାଇମ୍ ହେଇଥାଏ, ଲକଡାଉନ୍ ଟାଇମ୍, କରୋନା ଟାଇମ୍, ଆମେ ସେଠି ଫସି ଯାଇଥିଲୁ କରୋନାରେ, ଆଉ ଘରକୁ ବି ଆସିପାରିଲୁନୁ। ମୋତେ କରୋନା ହେଇଛି ବୋଲି ନେଇକି ଚେକଅପ୍ କରାହେଲା, ମୋର କିଛି ନାହିଁ। ମୋ ସ୍ୱାମୀକି ସେଠୁ ଜ୍ୱର ହେଲା, ତାଙ୍କୁ ଚେକଅପ୍ କରାହେଲା, ସେଠି କିଛି ନାହିଁ। ବହୁତ କଷ୍ଟ ଆଜ୍ଞା ଆମେ ପାଇଛୁ, ସବୁ ସେଇ ଭଗବାନ ହିଁ ବଞ୍ଚେଇଛନ୍ତି। ଆଉ ଯେଉଁ କହନ୍ତି ଉଷୁନା ଧାନ ଗଜା ହେଇଛି ବୋଲି, ଆଜି ମୋ ପୁଅ ସେ ଉଷୁନା ଧାନ ହିଁ ଗଜା ହେଇଛି। ଆଜି ସେ ଦାଣ୍ଡରେ, ବଡ଼ ଦାଣ୍ଡରେ ଏବେ ଚାଲୁଛି, ଏବେ ଗଡ଼ିବାକୁ ଯାଇଛି 22 ପାହାଚରେ। ତାରି ପାଇଁ ବୋଲି ମୁଁ ଆସିଥିଲି ଭଗବାନଙ୍କୁ ପ୍ରାର୍ଥନା କରିବାକୁ। ଜୟ ଜଗନ୍ନାଥ।
ମାନେ କର୍କଟ ରୋଗରୁ ମହାପ୍ରଭୁ ସୁସ୍ଥ କରିଛନ୍ତି ଆଉ ଆଜି 22 ପାହାଚରେ ମଧ୍ୟ ଗଡ଼ିବାକୁ ଆଣିଛନ୍ତି ପୁଅଙ୍କୁ, ନାଇଁ?
ଦିଥର ଆଣିଲିଣି। ଭେଲର ନେବାର ଥିଲା, ମୁଁ କହିଲି ଏବେ ଭେଲର ନେଇ ହେବନି, ଭଗବାନଙ୍କ ପାଖକୁ ନେଇକି ଗଡ଼େଇ ଦେଲେ ତାର ସବୁ ପଳେଇବ ରୋଗ। ଚେକଅପ୍ କରିବାକୁ ସାର୍ 3-4 ଥର ନିଆ ହେଲାଣି, ହେଲେ ବି କିଛି ବାହାରିନି, ଆଉ ପୁରା ନର୍ମାଲ, ପୁରା ଭଲ। ମୁଁ ସେ କହିଲି ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ତାଙ୍କୁ ହିଁ ବିଶ୍ୱାସ କରିକି ଆଜ୍ଞା ଆମେ ୱେଷ୍ଟବେଙ୍ଗଲରେ ରହୁଛୁ। ମୁଁ ସେଇଠୁ ଟିଭିରେ ଡେଲି ଆପଣଙ୍କୁ ଦେଖେ, ସମସ୍ତଙ୍କୁ ଦେଖେ, ଦେଖି ଦେଖି ମୁଁ ଖାଲି ଭଗବାନଙ୍କୁ ଡାକେ, ପ୍ରଭୁ ମୁଁ କେଉଁଦିନ ଓଡ଼ିଶା ଯିବି, ମୋ ଅନୁଭୂତି କହିବି, ମୁଁ ଟିଭିରେ ଦେଖୁଛି, ସତରେ ସେଇ ଜାଗାରେ ଛିଡ଼ା ହେବି। ଆଜି ସତରେ ଛିଡ଼ା ହେଇଛି, ଭଗବାନ ଖୁସି ଦେଇ ଦେଇଛନ୍ତି ପୁଅକୁ, ମୋତେ ଗିଫ୍ଟ ଆକାରରେ ଦେଇ ଦେଇଛନ୍ତି ମୋ ପୁଅ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ମା। ଶୁଣୁଥିଲେ ଆପଣ ଅନୁଭୂତି। ସବୁଠାରୁ ହେଉଛି ବିଶ୍ୱାସ। ପ୍ରଭୁଙ୍କ ଉପରେ ଯେ ବିଶ୍ୱାସ ରଖିଛି, ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ସୃଷ୍ଟି ଆତଜାତ, କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, ଆଉ କୋଉଠୁ ଆସିଛନ୍ତି କହିବେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରେପୁରପାଟଣାରୁ ଆସିଛି। ପ୍ରଭାତୀ ସାହାଣୀ।
ଅନୁଭୂତି କୁହନ୍ତୁ ମା।
ଅନୁଭୂତି କ'ଣ କହିବି, ମୁଁ ଆର ମାସ 21 ତାରିଖରେ ଆସିଥିଲି କାଳିଆ ଦର୍ଶନ କରିବା ପାଇଁ। ଏ ମାସ 21 ତାରିଖରେ ପୁଣି କାଳିଆ ଡକେଇଲା, ପୁଣି ଆସିଲି। ଆଉ ଗୋଟେ ଅନୁଭୂତି କହିବି ଯେ ମୋ ଝିଆରୀ 17 ବର୍ଷ ହେଲା ସାର୍ ବିବାହଘର ହେଇଥିଲା। 17 ବର୍ଷ ପରେ ତାପରେ ଯାଇକି କେତେ ଠାକୁରଙ୍କୁ ଡାକି ଡାକିଲେ, କାଳିଆକୁ ଡାକି 17 ବର୍ଷ ପରେ ଯାଆଁଳା ପୁଅ ଝିଅ ଦୁଇଟା ହେଇଛି। ପୁଅ ଝିଅ ଦୁଇଟା ହେଇକି ତାକୁ ବର୍ଷେ ହେଲାଣି। ବର୍ଷେ ହେଲା ବହୁତ 6 ମାସ ରହିଲେ ମେଡ଼ିକାଲରେ। 6 ମାସ ରହିଲା ପରେ 6-7 ମାସ ପରେ ତାକୁ କିଏ କହୁନଥିଲେ ମାନେ ବଞ୍ଚିବେ ବୋଲି, ସେ କାଳିଆ ତାଙ୍କୁ ଚାହିଁଛି। ତାପରେ ତାଙ୍କ ଜନ୍ମଦିନ ଗଲାଣି। ତାପରେ ମାସକ ଆଉ ମାସେ 2 ମାସ ପରେ ସେ ପୁଣି ଆସିବେ 22 ପାହାଚରେ ଗଡ଼ିକିରି ଠାକୁର ଦର୍ଶନ କରିକି ଯିବେ। ଆଉ ମୋ ନାତି, ମୋ ନାତୁଣୀ ଫର୍ମ ପକେଇଥିଲେ, ଏ ଯେଉଁ ପିଲାଙ୍କର ପଡ଼ୁଛି ଫର୍ମ, 40 ଜଣ ପିଲାଙ୍କର ଭିତରେ ତାର ଆସିଲା ଗୋଟେ ପିଲାଙ୍କର। ମୁଁ ସେ ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି ଫର୍ମ ପଡ଼ିଛି, ଯେବେ କାଳିଆ ଚାହାନ୍ତି ମୁଁ ଯାଇକିରି ବାନା ବାନ୍ଧିକିରି ଆସିବି। ମୁଁ ପୁଣି ଆଜି ଆସିଲି, ସେଇ କାଳିଆକୁ ଡାକିକିରି ପୁଣି ଆଜି ଆସିଲି। ତ କାଳିଆ ଦୟା, ତା ଦୟା ନଥିଲେ କିଛି ହେଇପାରିବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 2 ଟାଇମ୍ ସବୁବେଳେ ପାଇଁ ଆମ ଘରେ ଟିଭି ଚାଲେ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଣ୍ଡ ଖରାପ ହେଇଯାଏ। ସେଇ ତାଙ୍କ ତାର ତ ଅନୁଭୂତି ସବୁଆଡ଼େ ତ। ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କ ପ୍ରତି ବହୁତ ଲୋକ ଉପକୃତ ହେଇଛନ୍ତି। ମାନେ ବହୁତ ଲୋକମାନେ କିଛି ଜାଣି ବି ନଥିଲେ ନା, ଜାଣି ପାରିନଥିଲେ ସବୁ, ମାନେ ଜାଣି ଶୁଣିକିରି ବହୁତ ଲୋକ ଉପକୃତ ପାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟ ଶଙ୍କର ଗିରି, ନୁଟୁରା ଭୋଗରାଇ ବାଲେଶ୍ୱରରୁ ମୁଁ ଆସିଛି। ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି, ତା ଭିତରୁ ମୁଁ ଗୋଟିଏ ଅନୁଭୂତି କହୁଛି। 2022 ମସିହାର କଥା। ମୁଁ ମାନେ ଆମ ଘର ପାଖରେ ଚାଷ ହେଇଛି, ଜମିରେ ଯେଉଁ ପାଣି ଭରିବା ପାଇଁ ଯାଇଥିଲି, କ'ଣ ହେଲା, ଗୋଡ଼ଟା ଖସି ପଡ଼ି ଲିଗାମେଣ୍ଟ ହାଡ଼ ଭାଙ୍ଗିଗଲା ବୋଲି ଡାକ୍ତର କହିଥିଲେ। ଡକ୍ଟର କହିଲେ। ତା'ପରେ କ'ଣ ହେଲା ନା, ଡକ୍ଟର କହିଲେ ଫିଜିଓଥେରାପିକା ହେଲା। ତା'ପରେ ମୁଁ ପ୍ରଭୁଙ୍କୁ ବହୁତ ଡାକିଲି, ବହୁତ ଗୁହାରି କଲି। ତା ପୁରୀ ଆସିବି ମଧ୍ୟ ବୁଲିଗଲି। ତା'ପରେ କ'ଣ ହେଲା ନା, ହଠାତ୍ କ'ଣ ହେଲା, ଆଉ ଗୋଡ଼ ବଥା ବି ହେଲାଣି, ଚାଲି ପାରୁଥିଲି, ବେଲ୍ଟ ବି ବାନ୍ଧିବା ପାଇଁ ପଡ଼ିଲାନି, ଗୋଡ଼ ଆପସେ ଭଲ ହେଇଗଲା, କିଛି କଷ୍ଟ ମଧ୍ୟ ହେଲାନି।
ଏବେ ସବୁ ଠିକଠାକ ଅନୁଭବ କରୁଛ?
ଆଜ୍ଞା, ଠିକ୍ ଠାକ୍। ଆଉ ଗୋଟେ ଅନୁଭୂତି କହୁଛି, ଆଜିର ଅନୁଭୂତି କହୁଛି ଯେ ଆଜି ମୁଁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିବା ପାଇଁ ଯାଇଥିଲି। ସକାଳୁ ଆସି ସ୍ନାନ କରୁ କରୁ ମୋ ଗୋଡ଼ଟା ଖସି ପଡ଼ିଗଲା। ସେଇଠୁ ମୋ ହାତର ଗଣ୍ଠି ଭାଙ୍ଗିଗଲା। ହାତ ଗଣ୍ଠି ଭାଙ୍ଗି ଯାଇ ଫୁଲି ଗଲା। ତା'ପରେ ମୁଁ ପ୍ରଭୁଙ୍କୁ ବହୁତ ଡାକିଲି, ଆସି ପ୍ରଭୁଙ୍କୁ ମଧ୍ୟ ଦର୍ଶନ କଲି। ତା'ପରେ କ'ଣ ହେଲା, 22 ପାହାଚରେ ଗଡ଼ିବା ପରେ ମୋ ହାତ ସମ୍ପୂର୍ଣ୍ଣ ଭଲ ହେଇଗଲା, ଆଉ ବଥା ବି ମଧ୍ୟ ଜଣାପଡ଼ୁନି ଏବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଆମ ଘର ପାଖରେ ନିଦରୁ ଉଠିବା ପରଠୁ ଭୋର 4ଟାରୁ ସନ୍ଧ୍ୟା 6ଟା ସନ୍ଧ୍ୟା ଆଳତି ସବୁ ଚାଲେ, ରାତି 11ଟା 12ଟା ଯାଏ ଚାଲେ। ମା ଦେଖନ୍ତି, ମୁଁ ଦେଖେ, ସମସ୍ତେ ଦେଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ ମା।
ନା ସତ୍ୟଭାମା ବଳିଆ, ନୟାଗଡ଼ ଜିଲ୍ଲା, ନୟାଗଡ଼ ଘର। ଅନୁଭୂତି, ଗୋଟିଏ ନାତିଟିଏ ମୋର ହେଇଥିଲା, ତାକୁ ନୟାଗଡ଼ ନେଉଥିଲୁ ଅପରେସନ୍ କରିବାକୁ ଭୁବନେଶ୍ୱର। ମୁଁ କାନ୍ଦିଲି ସେତିକି, ମୁଁ କହିଲି ଜଗନ୍ନାଥ, ମୁଁ ତ ଦେଖିନି କାଳିଆ ଜୟ ଜଗନ୍ନାଥ ଟିଭି ନିକା ଦେଖିନଥିଲି, ଜାଣିନଥିଲି। ମୁଁ କହିଲି କାଳିଆ, ଯଦି ମୋ ପୁଅ ଟିକେ ଭଲ କରିଦେବ ନାତି ଟିକେ, ତାହେଲେ ମୁଁ ନେଇକି 22 ପାହାଚରେ ଗଡ଼େଇବି, ବାଳ ପକେଇବି। ଆଉ ପୁଅ ବୋହୂ ତ ଘରକୁ ଫେରୁନଥିଲେ, ତାଙ୍କୁ ବହୁତ ବି ବହୁତ କାନ୍ଦିଛି 3-4 ବର୍ଷ କାଳ। ପୁଅ ବୋହୂ 3 ବର୍ଷ କାଳ ବାହାରେ ରହିଲେ, ଆସିଲେ ପୁଣି ଘରକୁ ଆସିଲେ। ସେଠୁ ଏବେ ଘରକୁ ଆସିକି ଘର ଟିକେ ଭଲରେ ଚାଲିଛି। ମୁଁ ଜୟ ଜଗନ୍ନାଥ ଭଗବାନଙ୍କୁ ଏ ଡାକୁଛି। ଆଉ ମୁଁ ଜଗନ୍ନାଥଙ୍କୁ କେତେବେଳେ ହେଲେ ଦେଖିନଥିଲି, ଏମିତି ଜାଣିନଥିଲି। ଆଜି ବି ଭଲରେ ଦର୍ଶନ ଦେଲେ, ମୋ ପୁଅ ଟେକିକି ମୋତେ ଦେଖେଇଦେଲା। ବହୁତ କଷ୍ଟରେ ଆସିଥିଲୁ 2 ଜଣ ଯାକ, ବୋହୂ ଆସିଛି, ନାତି ପୁଅ ସମସ୍ତେ ଆସିଲୁ। ଆଉ ଗୋଟିଏ ପୁଅଟିଏ ତ ସେ ଉଡ଼ୁଛି ବାହାରେ, ସେମିତି ଉଡ଼ୁଛି, ତାକୁ ଭଗବାନ କେତେବେଳେ ଲଗେଇବେ, ତାର ସେମିତି କେତେବେଳେ ହେବ, ଗୋଟିଏ ଆଣିକି ବଡ଼ ଦାଣ୍ଡରେ ଗଡ଼େଇକି ଆଉ ତାକୁ ବାଳ ପକେଇବି ବୋଲି ମାନସିକ କରିଛି। ଭଗବାନ ଯାହା ଯେତେବେଳେ ଜଗନ୍ନାଥ ସୁଦୟା କରିବେ, ଆଉ ତାଙ୍କ ପାଇଁ ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ଜଗନ୍ନାଥ ତ ସବୁବେଳେ ସାହା ହେଇଛନ୍ତି ନର ଲୋକଙ୍କ ପାଇଁ, ସେ ଆସିଛନ୍ତି ଅବତରଣ ହେଇକି। କେତେବେଳେ ସେ କହିବେନି, କେତେବେଳେ କହିବେନି ମୋର ଇଏ ଭକ୍ତ ନୁହଁ, କେତେବେଳେ କହିବେନି ଯେ ମୁଁ ଆକୁ ଦୂର କରିଦେବି ବୋଲି। ତାଙ୍କୁ ଯିଏ ଚିହ୍ନିଛି ସେ ସବୁ ପାଇଛି, ତାଙ୍କୁ ଯିଏ ଖୋଜିଛି ସେ ସବୁ ପାଇଛି। ଆଉ ଜଗନ୍ନାଥ ତ ଅଛନ୍ତି କାଳିଆ ଠାକୁର ବଡ଼ ହେଇକି। ଆମେ ଏମିତି ସିନା ଦେଖିପାରୁନୁ, ଘରେ 4ଟା ରାତିରୁ ଟିଭି ଲଗାଉଛୁ, 5ଟାରୁ ଲଗାଉଛୁ, ସନ୍ଧ୍ୟା 7ଟା 8ଟା ଯାଏଁ ଲଗେଇକି ଦେଖୁଛୁ। ଆପଣଙ୍କୁ ବି ଅନୁଭୂତିରେ ଦେଖିପାରୁଛୁ, ଦେଖିକି କହୁଛୁ, ସେ ବଡ଼ ଭାଇଙ୍କି ବି କହୁଛୁ, କହିଲୁ ହଉ ଭଗବାନଙ୍କର ନାଁ ସବୁ ଟିକେ ଶୁଣୁଛୁ। ନମିତା ମାଆକୁ ବି କୋଟି କୋଟି ପ୍ରଣାମ, ସିଏ ଗୋଟେ ଚ୍ୟାନେଲରେ ଛାଡ଼ିଲେ ଆମେ ଏଇଟା ଜାଣିପାରିଲୁ। ଏତେ ବର୍ଷ ହେଲା ଛାଡ଼ିଥିଲେ ଆମେ ଜାଣିନଥିଲୁ, ଏବେ ବି ଦେଖିଲୁ, ବର୍ଷେ ହେଲା ଦେଖୁଛୁ। ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ନାଁ କୁହ।
ମୋ ନାମ ରଶ୍ମିତା, ମୁଁ ଏକ ବିଦ୍ୟାର୍ଥୀ ଅଟେ। ତ ଭଗବାନଙ୍କ ପ୍ରତି ମୋର, ମୁଁ ବ୍ରହ୍ମପୁରରୁ ଆସିଛି। ତ ଭଗବାନଙ୍କ ପ୍ରତି ମୋର ଅନୁଭୂତି ଏଇଆ ଯେ ମୁଁ ପୂର୍ବଥର ଆସିଥିଲି ପୁରୀ, ବଟ୍ ଭଗବାନ ସେତେବେଳେ ବହୁତ ଭିଡ଼ ଥିଲା, ତ ଭଗବାନଙ୍କର ଦର୍ଶନ ହେଇପାରିଲାନି। ଭାବିଲି ଏତେ ଦୂରରୁ ଆସିଲି ବ୍ରହ୍ମପୁର ପୁରୀ, ପୁଣି ଭଗବାନଙ୍କୁ ଦର୍ଶନ ଏତେ ବି ଭଲସେ ମିଳିଲାନି ବହୁତ ଭିଡ଼ ଥିବା ଯୋଗୁଁ। ତେଣୁ ଏଥର ଫେରି ଯାଉଛି, ଯଦି ହେବ ଆରଥର ଦେଖିବା ଭଗବାନଙ୍କୁ।
ତ ଏଥର ସୁଯୋଗ ଦେଲେ ଭଗବାନ, ମୋତେ ପୁଣି ପୁରୀ ଆଣିଲେ। ତ ଭଗବାନଙ୍କ ଡାକରା ଯଦି ଥିବ ନା, କେହି ବି ଅଟକେଇ ପାରିବେନି। ତ ଆଜି ଭଗବାନ ଡାକିଲେ ତ ଆସିଲି। ଆଜି ତାଙ୍କ ସାମ୍ନାରେ ଛିଡ଼ା ହେଇକି ମୁଁ ତାଙ୍କୁ ଦେଖିଲି, ଏହା ହିଁ ମୋର ଅନୁଭୂତି। ଆଉ ମୁଁ ଭଗବାନଙ୍କ ପାଇଁ ଏହା ପ୍ରାର୍ଥନା କରେ ଯେ ତାଙ୍କ ପାଖରେ ସମସ୍ତେ ଭଲରେ ଥାଆନ୍ତୁ, ତାଙ୍କେ ସଦା ସର୍ବଦା ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ତାଙ୍କ ସାମ୍ନାରେ ଛିଡ଼ା ହେଇକିରି ତାଙ୍କୁ ଦେଖୁଥିଲ, ମହାପ୍ରଭୁ ତୁମକୁ ଦେଖୁଥିଲେ ନା ନାହିଁ?
ମହାପ୍ରଭୁ ତ ସମସ୍ତଙ୍କୁ ଦେଖନ୍ତି, ତ ମୁଁ ବି ଅଛି ସମସ୍ତଙ୍କ ଭିତରେ, ତ ମୋତେ ବି ଦେଖିବେ ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମାନେ ଆମର ସକାଳ ଆରମ୍ଭ ହିଁ ହୁଏ ଜୟ ଜଗନ୍ନାଥ ଟିଭିରୁ ଏବଂ ରାତ୍ରି ବି ଶେଷ ହୁଏ ଜୟ ଜଗନ୍ନାଥ ଟିଭିରୁ।
ସବୁ ଭକ୍ତମାନଙ୍କୁ କ'ଣ କହିବ?
ଭକ୍ତମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ପୁରୀ ଆସନ୍ତୁ। ଯେଉଁମାନେ ବି ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ସେମାନେ ଜଗନ୍ନାଥ ନିଶ୍ଚୟ ତାଙ୍କୁ ତାଙ୍କର ଲୀଳା ଦେଖେଇଥିବେ, ଜୀବନରେ କିଛି ନା କିଛି ଗୋଟେ ତ କରି ହିଁ ଥିବେ ନିଶ୍ଚୟ। ସେମାନେ ଆସିକି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହୁଅନ୍ତୁ ଏବଂ ତାଙ୍କର ସେଇ ଚକା ଚକା ଆଖି ସେୟା ଦେଖି ସମସ୍ତେ ସେଥିରେ ହିଁ ମାୟା ହେଇଯାଆନ୍ତି। ତାଙ୍କ ଆଖି, ତାଙ୍କ ସାମ୍ନାରେ ମାନେ ଆଖିରୁ ଲୁହ ଝରି ପଡ଼େ, ମାନେ କହିବାକୁ ଶବ୍ଦ ବି ନିଅଣ୍ଟ ପଡ଼େ ସେତେବେଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଜି ପଦ୍ମା। ମୁଁ ବ୍ରହ୍ମପୁର ଆସିଛି। ଆଉ ମୁଁ ଛୋଟିଆ ଗୋଟେ ଅନୁଭୂତି କହୁଛି। ଆମେ 2 ବର୍ଷ ତଳେ ଆସିଥିଲୁ। ଆମେ 2 ବର୍ଷ ତଳେ ଆସିଥିଲୁ ଆଉ ଫ୍ୟାମିଲି ସବୁ ଆସିଥିଲୁ, ମା, ଭାଇ ଆଉ ମୁଁ, ମୋ ପୁଅ ଆସିଥିଲୁ। ଆମେ ଆସିକିରି ସିଂହଦ୍ୱାରରୁ ସବୁ ମାନେ ଇଆଡ଼େ ସିଆଡ଼େ ହେଇଗଲୁ। ଭାଇ ପୁଅ ତାଙ୍କେ ଗୋଟେ ଆଡ଼େ ଦକ୍ଷିଣ ଦ୍ୱାର ବାଟେ ପଳେଇଲେ, ଆଉ ମୁଁ, ମା ଆଉ ଭାଉଜ ଆମେ ପୂର୍ବ ଦ୍ୱାର ବାଟେ ଗଲୁ। ଯାଇକିରି ସବୁ ଦର୍ଶନ କରିକିରି ତାଙ୍କୁ ଖୋଜିଲୁ, ତାଙ୍କେ ପାଇଲୁନୁ। ଲାଷ୍ଟକୁ ଆମେ କହିଲୁ, କାଳିଆ ତମେ ଯଦି କାଳିଆ ଯଦି ଠିକ୍ ଥିବ ବୋଲେ ଆମେ ସବୁ ମିଶିକିରି ଗୋଟେ ଥର ସବୁ ଘରକୁ ଯିବୁ ବୋଲି କହିଲୁ। ତେଣୁକରି କାଳିଆ ଠିକ୍ ଅଛନ୍ତି, ତାଙ୍କର ଆଶୀର୍ବାଦରେ ଆମେ ସବୁ ମିଶିଲୁ, ମିଶିକିରି ସବୁ ଘରକୁ ଗଲୁ। ଏଇଟା ଗୋଟେ ବଡ଼ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ଆମର ସକାଳ 4ଟାରୁ ଷ୍ଟାର୍ଟିଂ ହେବ ଯେ ରାତି 12ଟା ପର୍ଯ୍ୟନ୍ତ ଆମେ ଜୟ ଜଗନ୍ନାଥ ଦେଖିବା ପାଇଁ ବହୁତ ଭଲ ପାଉ। ତାଙ୍କର ନୀତି ରୀତି ସବୁ ଯାହା ହେଉଛି ଆମେ ସବୁ ଦେଖୁ, ଅନୁଭୂତି ବି ଦେଖୁ। ଅନୁଭୂତି ଦେଖିକିରି ବି ବହୁତ କଥା ଆମେ ଜାଣିଲୁ। ଯାହା ହଉ, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ। ତାଙ୍କ ଦ୍ୱାରା ଆମର ଯେଉଁ ଚ୍ୟାନେଲଟା ତାଙ୍କେ କରିଛନ୍ତି, ଏଇ ଚ୍ୟାନେଲ ଦ୍ୱାରା ଆମ ଅନେକ ଜିନିଷ ଜଗନ୍ନାଥଙ୍କର ଯେତିକି ଅନୁଭୂତି ଯାକ ଅଛି, ସବୁ ଯେତେକ ତାଙ୍କର ଇଏ ହେଉଛି ସବୁ ଆମେ ସବୁ ଦେଖିଲୁ। ଦେଖିକିରି ଆମେ ଜାଣିପାରିଲୁ ଏତକ ମାନେ ମନ୍ଦିରରେ ହେଉଛି ବୋଲି ଆମେ ଆଗରୁ ଜାଣିନଥିଲୁ। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି। ମା, ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥଙ୍କୁ ମୋର ଆଗ କୋଟି ପ୍ରଣାମ। ମୋ ନାଁ ସ୍ୱର୍ଣ୍ଣପ୍ରିୟା ହୋତା, ମୁଁ ବାଙ୍କିରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ଅନେକ, ଜଗନ୍ନାଥଙ୍କ ଆଗରେ କହିହେବନି, ଏତେ ବହୁତ ଅନୁଭୂତି ଅଛି। ବହୁତ ଦୁଃଖ ଘଟଣା। ମୁଁ ଏବେ ଆସିଲା ବେଳକୁ ବି ବାଟରେ ଝୁଣ୍ଟିକି ପଡ଼ିଯାଇଛି ତରତରକି, ଏତେ ଖୁସି ଲାଗିଲା ଅନୁଭୂତି କହିବି ବୋଲିକି ପଡ଼ିଯାଇଛି ବାଟରେ, ଆଉ ଆସିଛି କହିବା ପାଇଁ। ମୋର 2015 ବେଳୁ ମୋର ବହୁତ ଗୋଡ଼ ଜୋସ୍ରେ ପୋଡ଼େ। ପଡ଼ିଲା ବେଳେ ମୋ ପୁଅ ଝିଅଙ୍କୁ ସବୁବେଳେ କହେ, ମୁଁ କହିଲେ ତମେ 108 ଥର ଜଗନ୍ନାଥଙ୍କ ନାଁ ସବୁବେଳେ କୁହ, ତୁମର ଭଲ ହେଇଯିବ। ସେଠୁ ମୋ ଝିଅ କହିଲା, ମାମା ତୁ ତ ଜଗନ୍ନାଥଙ୍କ ନାଁ 108 ଥର କହିବାକୁ ମୋତେ କହୁଛୁ, ଆଉ ତୁ ଦେଖିବା ଜଗନ୍ନାଥଙ୍କୁ କହିବୁ ତୋ ଗୋଡ଼ କେମିତି ଭଲ କରିଦେବେ। ମୁଁ କହିଲି ମା ହଉ। ସବୁବେଳେ ତ ସନ୍ଧ୍ୟା ଆଳତି ଜଗନ୍ନାଥଙ୍କର ଚ୍ୟାନେଲରେ ସବୁ ଦିନ ରାତି ମୁଁ ଲାଗିବ, ମୋ କାମ ଚାଲିଥିବ, ଜଗନ୍ନାଥ ଚ୍ୟାନେଲ ମୁଁ ଲଗେଇଥିବି। ଏମିତି ଲଗେଇ ଲଗେଇ ଥରେ କହିଲି ଠାକୁରଙ୍କୁ, ହେ ପ୍ରଭୁ, ସତରେ ତୁ ଯଦି ପ୍ରକୃତରେ ଜଗନ୍ନାଥ ହେଇଥିବୁ, ଠାକୁର ମୋର ପ୍ରକୃତରେ ଠାକୁର ମୋର ଠାକୁର, ଆଉ କେବଳ ହିଁ ମୁଁ ତୋତେ ହିଁ ଭରସା କରିକି ରହିଛି, ଆଉ ତୁ ମୋର ଗୋଡ଼ କେମିତି ଭଲ କରିଦେବୁ। ମୁଁ ଆଳତି କଲି, ଆଳତି ତ ପାଦରେ କେବେ ମାରି ହେବନି। ମୁଁ କ'ଣ କଲି, ମସ୍ତକରୁ ଦେହ ମୁଣ୍ଡ ପର୍ଯ୍ୟନ୍ତ ସବୁବେଳେ ମାଳିଦେଲି। ମୁଁ ଏତେ ପଇସା ଖର୍ଚ୍ଚ କରିଛି, ମେଡ଼ିସିନ ଖାଇଛି, ମୋର ଭଲ ହେଇନି। ମୁଁ ଯେତେବେଳେ ଆଳତି ତାଙ୍କର ମାରିଦେଇଛି, ମୋର ସେଇ ଦିନଠୁ ରୋଗ ଆଉ ନାହିଁ, କି ଗୋଡ଼ ପୋଡ଼ୁନି, କିଛି ନାହିଁ, ପୁରା ନିରୋଗ ହେଇକି ରହିଛି। ପ୍ରଭୁଙ୍କର ଏତେ ମହିମା, ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, ପ୍ରଭୁ ପ୍ରକୃତରେ ତୁମେ ଅଛ, ପ୍ରକୃତରେ ଠାକୁର ଅଛନ୍ତି। ମୁଁ 4 ଦିନ ହେଲା ଆସିଲିଣି, ବାକି 4 ଦିନ ହେଲା ତା ଗହଳିରେ ବି ବହୁତ ବଢ଼ିଆ ଦର୍ଶନ କରିପାରୁଛି। ମୁଁ ଭଲରେ ବି ଦର୍ଶନ କରିପାରୁଛି, ବହୁତ ଗହଳିରେ ବି। ଆଉ ମୋର କିଛି ଜଗନ୍ନାଥଙ୍କର କିଛି ପାଖରେ କ'ଣ ଅନୁଭୂତି କହିବି? ଆଉ ଜଗନ୍ନାଥ ତ ଯଥେଷ୍ଟ କହିସାରିଲେଣି, ସବୁ କହିସାରିଲେଣି। ଜଗନ୍ନାଥ ମୋତେ ଯଥେଷ୍ଟ ବି ଦେଇଛନ୍ତି, ଖୁସି ଦେଇଛନ୍ତି, ସୁଖ ଦେଇଛନ୍ତି, ପୁଅ ଝିଅ ଯୋଡ଼େ ବି ଦେଇଛନ୍ତି। ମୁଁ ଖାଲି ମୁଣ୍ଡିଆ ମାରୁଛି, ପ୍ରଭୁ ସଂସାର ମଙ୍ଗଳର ରଖେ, ସମସ୍ତଙ୍କୁ ଭଲରେ ରଖ। ମୋ ପାଇଁ ମୁଁ ଡାକୁନି, ମୁଁ ସହ ପରିବାର ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋର ସକାଳ ପାଳିଲା ମାନେ ଜଗନ୍ନାଥ ଚ୍ୟାନେଲ ଦେଖିଲେ ମୁଁ ବାହାରକୁ ଯିବି, କାମ କରିବି। ସେଇଥିରେ ସବୁ କାମ ଚାଲିଥିବ, ଜଗନ୍ନାଥ ଚ୍ୟାନେଲ ଚାଲିଥିବ। ଆମେ ଜଗନ୍ନାଥଙ୍କ ଆଳତି ଦେଖିବୁ। ମାନେ ତାଙ୍କର ଦିହିପରଟା ପ୍ରାୟ ଦେଖିପାରେନି, ପିଲା ଜଞ୍ଜାଳ ଲାଗେ, ଟ୍ୟୁସନ୍ ଫିଉସନ୍ କରେ, ସାମାନ୍ୟ ଛୋଟକୁଟିଆ ଦୋକାନଟେ ଘରେ ମୁଁ କରିଛି। ମୋ ବହୁତ ଜଞ୍ଜାଳମୟ ପରିବାର ମୋର, ମୁଁ ଦେଖିପାରେନି। ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ମନେ ଡାକେ ଆଉ ସନ୍ଧ୍ୟା ସକାଳେ ତାଙ୍କ ନାଁ ଧରେ, ପୁରାଣ ପଢ଼େ, ଧୂପ ସଞ୍ଜ ଠାକୁରଙ୍କୁ ଦେଖି ମୁଁ ଭାବେ ଜଗନ୍ନାଥଙ୍କ ମୋ ଘର ଟିଭି ହେଉଛି ମୋର ଜଗନ୍ନାଥ ମନ୍ଦିର ଆଉ ପୁରୀ। ମୁଁ ସେଥିପାଇଁ ବହୁତ ଚେଷ୍ଟା କରି କରି ହଠାତ୍ କିନା ମୋ ଭଉଣୀ ଜୋଇଁ ଯାଇକି ପହଞ୍ଚିଲେ। କହିଲେ, ନାନୀ ତମେ ଯିବ, ସନ୍ଧ୍ୟା 5ଟା ହେଲାଣି। କହିଲି, ପୁଅ ବର୍ଷା ଜୋସ୍ରେ ଆସିଲାଣି, କେମିତି ଯିବି? ନା ନାଇଁ ନାନୀ, ତମେ ସାଙ୍ଗେ ସାଙ୍ଗେ ବାହାର ଯିବା। ସାଙ୍ଗେ ସାଙ୍ଗେ ବାହାରିଲୁ, 8:30ରେ ପହଞ୍ଚିଲୁ, ପତିତପାବନକୁ ଦେଖିକି ପଳେଇଲୁ। କାଲି ଆସିକି ବହୁତ ଭିଡ଼ରେ ଦେଖିଛୁ, ପରଦିନ ବି ଆସି ଦେଖିଛୁ, ଆଜି ବି ଦେଖିଛି, ଫେର ଆଉ ଦ୍ୱିତୀୟ ଥର ବି ଆସିଛି ଠାକୁରଙ୍କୁ ଆଉ ଥରେ ଦେଖିବି ବୋଲିକି। କାଲି ପଳେଇବି, ଦେଖିବି ବୋଲି ଆଉ ଥରେ ବି ଆସିଛି। ପ୍ରଭୁଙ୍କର ଭାରି ମହିମା, ପ୍ରଭୁ ମହା ଇଏ, ପ୍ରଭୁ ଜଗତର କର୍ତ୍ତା, ପ୍ରଭୁ ଜଗନ୍ନାଥ ମହିମାମଣି ସବୁଠୁ ବଡ଼ ଠାକୁର। ତାଙ୍କ ବିନା ଆଉ କେହି ନାହାନ୍ତି। ତାଙ୍କୁ ସମସ୍ତେ ସମର୍ପଣ କରିଦିଅ, ତାଙ୍କ ପାଖରେ ସମସ୍ତେ ଛାଡ଼ିଦିଅ, ଆଉ କିଛି କହିବାର ନାହିଁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ସୁନ୍ଦର ସୁନ୍ଦର ବହୁତ ବଢ଼ିଆ ଅନୁଭୂତି ଶୁଣିଲେ ଏବଂ ଅନୁଭୂତି ଶୁଣିଲେ ତ ସମୟ ଜଣାପଡ଼େନି, କିନ୍ତୁ ଏବେ ସମୟ ହେଇଯାଇଛି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବାର। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ମହାପ୍ରଭୁଙ୍କର ଚରଣରେ ଶରଣ ଯାଇକରି ପ୍ରଭୁଙ୍କୁ ଧ୍ୟାନ କରି ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।